ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ଆଉ ନୂଆ ସୋରୁମ୍ର, ୟୁଜ୍ଡ ଗାଡ଼ି ସୋରୁମ୍ର ଭିଡ଼ିଓ ନେଇ ଆସୁଛୁ। କେଉଁ ସୋରୁମ୍ ଅଛି, ଲୋକେସନ୍ କେଉଁଠି ଅଛି, ପ୍ରାଇସିଂ କେମିତି ସବୁ ରହୁଛି, କେତେ ଟଙ୍କାରେ ଆପଣଙ୍କୁ ମିଳିବ, କେତେ ଟଙ୍କା ନେଗୋସିଏସନ୍ ହେବ, ରିଫାଇନାନ୍ସ କରିକି କେମିତି ନେଇକି ଯିବେ, ସବୁ ବିଷୟରେ ଆଲୋଚନା କରିବା। ସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେସ୍କ୍ରିପସନ୍ରେ ସୋରୁମ୍ ନମ୍ବର ନାହିଁ, ସ୍କ୍ରିନ୍ରେ କେବଳ ଆପଣଙ୍କୁ ସୋରୁମ୍ ନମ୍ବର ମିଳିବ। ଆମ ସାଙ୍ଗରେ ଆଜି ଅଛନ୍ତି ପ୍ରଭୁ ଭାଇ। ପ୍ରଭୁ ଭାଇ, ନମସ୍କାର।
ଭାଇ ନମସ୍କାର।
ଆଉ ସୋରୁମ୍ ନାଁ ହେଉଛି ମହାବୀର ମୋଟର୍ସ। ଭାଇ ସବୁ ଡିଟେଲ୍ସ କହିବେ। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ତ ବିଜନେସ୍ ଭଲ ଚାଲିଛି ଏବେ ୟୁଜ୍ କାର୍ ଉପରେ। ଆଉ ଲୋକେସନ୍ ଆପଣଙ୍କର କଟକ ପଟୁ ଆସିଲେ ଆପଣଙ୍କର ପଡ଼ିବ 22 ତାଲା ଅପୋଜିଟ୍, ଭୁବନେଶ୍ୱର ପଟୁ ଆସିଲେ HP petrol pump ସାଇଡ଼୍ରେ ମହାବୀର ମୋଟର, ପୁରା NH ସାଇଡ଼୍ରେ, ପୁରା ଲୋକେସନ୍ ବି ଇଜି ଅଛି।
ଆଉ ଆପଣଙ୍କର ଲୋକେସନଟା କେଉଁଠି ରହୁଛି? ପୁରା NH ଆମର କହିବା ପାଖରେ ହିଁ ଅଛି। ରୋଡ ଉପରୁ ହାଇ ମାନେ ବ୍ରିଜ ଉପରୁ ଗଲେ ଦେଖାଯିବ, ମେନ୍ ତଳକୁ ଆସିଲେ ବି ସବୁ ଦେଖାଯିବ।
ପାହାଡ଼। ଆରାମସେ।
ଏଠି ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଯେଉଁ ଦେଖୁଛନ୍ତି, ତା ଫ୍ରଣ୍ଟରେ ହିଁ ଅଛି। ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଦୟାକରି ଗୋଟେ ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ଫୋନ୍ ଉଠେଇ ନ ପାରୁଛନ୍ତି, ହ୍ୱାଟ୍ସଅପ୍ ବି କରିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗେ କିଛି କଥା ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଗାଡ଼ି ଡେଲିଭରି ହେଉ କିମ୍ବା ୟୁଜ୍ଡ ଗାଡ଼ିର ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଫ୍ରେମ୍ରେ ଦେଖିପାରୁଥିବେ, ବ୍ଲୁ କଲର୍ରେ ସୁଇଫ୍ଟ ଅଛି। ଏଇ ମଡ଼େଲରେ ଏଇ କଲର୍ଟା ବହୁତ ଲୋକ ଚଲାଉଛନ୍ତି ବର୍ତ୍ତମାନ।
ଭାଇ, ଏଇଟା ତ ବ୍ଲୁ ରେୟାର କଲର୍ ଆସେ। ଏଇଟା ସୁଇଫ୍ଟ VDI ଅଛି, 2013ର ଫାଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ରନିଂ ଅଛି।
ଆଜ୍ଞା,
ଆଉ କଣ୍ଡିସନ୍ ବି ଦେଖିପାରୁଥିବେ ଗାଡ଼ିର ବି ଭଲ ଅଛି। ଯାହା ଛୋଟ ମୋଟ ଡେଣ୍ଟ ଅଛି, ମୁଁ ସେଇଟା କରିକି ଦେଇଦେବି ଆପଣଙ୍କୁ। ଗାଡ଼ି ତ ରିସେଣ୍ଟଲି ଆସିଛି। ଆଉ ପ୍ରାଇସ୍ ଅଛି 3 ଲକ୍ଷ 30, ଅନ୍ ଟେବୁଲ୍ ବସିଲେ ବି ନେଗୋସିଏବଲ୍ ହେଇପାରିବ। ଆଉ EMI ବି ଫ୍ୟାସିଲିଟି ଅଛି, ରିଫାଇନାନ୍ସ ବି ହେବ, EMI ବି ଆରାମସେ ନେଇପାରିବ।
VDI ଅଛି।
VDI ଅଛି, ଡିଜେଲ। ଆର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ମୁଁ ବର୍ତ୍ତମାନ ଗାଡ଼ି ଆଣିଲା ପରେ 30 ମାଇଲେଜ ଦେଖାଉଛି, 100%।
30 ସତରେ ଦେଖାଉଛି?
ମୁଁ ଚେକ୍ କରିକି ଆଣିଛି ଗାଡ଼ି, ନିଜେ ୟୁଜ୍ କରିଛି, ନିଜେ ବି ଆଣିଛି ଗାଡ଼ି ଯାଇକି ଫିଜିକାଲି।
13ର ଗାଡ଼ି ଅଛି ଯେ।
13ର ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ରହିବ।
ଆଉ ସେ ଯେଉଁ କହିଲେ 30 ମାଇଲେଜ ଦେଖୁଛି, ତା ଟେଷ୍ଟ ନେବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ ନହେଲେ।
100% ଫିଜିକାଲି ଆପଣ ଆସିବେ, ମୁଁ ବି ଟେଷ୍ଟ କରିକି ଆପଣଙ୍କୁ ଗାଡ଼ି ଛାଡ଼ିବି।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ ଭଲ ଅଛି। ଯାହା ଟିକେ ସ୍କ୍ରାଚେସଲେସ୍ ଅଛି, ମୁଁ ସେଇଟା କରେଇକି ଆପଣଙ୍କୁ ଦେବି।
ଇଞ୍ଜିନ୍ କାମ କିଛି ନାହିଁ ତ?
ନା, ଇଞ୍ଜିନ୍ ଫିଞ୍ଜିନ୍ କାମ ନାହିଁ। 50-60 ହଜାର ଚାଲିଛି ଆଉ
ସସ୍ପେନ୍ସନ୍, ଷ୍ଟେରିଂ, ଗିୟର ବକ୍ସ?
ସବୁ ଅପଡେଟ୍ ଅଛି।
ଆଉ ପାଖାପାଖି 9, 9.5 ବର୍ଷ ଗାଡ଼ି ହେଇଗଲାଣି।
ହଁ, ଗାଡ଼ି ଫାଇନାନ୍ସ।
ନଅ କେତେ କହିଲେ? 3 ଲକ୍ଷ
3 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା, ଫାଇନାଲ୍ କରିବା।
ନେଗୋସିଏସନ୍। କ୍ୟାସ୍ରେ କେତେ, ତିନିରେ ପଳେଇବ?
ସେଇ ବାଗିଆ ଅଛି ଆଉ ପ୍ରାଇସିଂ ଦେଇଦେବା ଆଉ।
କ୍ୟାସ୍ରେ ହେଲେ ହେଇଯିବ ନାଇଁ କି?
ହେଇଯିବ।
ଫାଇନାନ୍ସ କରିବା କେତେ କ'ଣ ଡିପି ଲାଗିବ?
ଫାଇନାନ୍ସ କଲେ ଏ ଗାଡ଼ି ଉପରେ ମିନିମମ୍ 60-70 ହେଲେ ହେଇଯିବ, 70-80 ପାଖାପାଖି ଦେବ ଆଉ।
70 80 ତ ରେଡ଼ି।
ତାହେଲେ 2 ବର୍ଷ ପରେ EMI ହେଇପାରିବ, 2 ବର୍ଷ ପାଇଁ ହେଇପାରିବ, ଅଧିକା ହେବନି।
2 ବର୍ଷ ପାଇଁ ହେବ।
କାରଣ 13 ଗାଡ଼ି ଯେହେତୁ ହେଇଯାଉଛି 2 ବର୍ଷ।
ଆଉ ଦେଖନ୍ତୁ, ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ି।
ଡେଲିଭରି ଦିନ ଭାଇ କ'ଣ କ'ଣ କରିକି ଦେବେ?
ଡେଲିଭରି ଦିନ ଆମର ତ ମହାବୀର ମୋଟରର ଅଫର୍ ରହୁଛି ବର୍ତ୍ତମାନ, ଆମର ପଲିସ୍ ରହୁଛି, ବାକି ୱାସିଂ ରହୁଛି, ଆଉ 10,000ର ସର୍ଭିସିଂ ମୋର ଫ୍ରି ରହିବ। ଆଉ ଫୁଏଲ୍ ପେଟ୍ରୋଲ ହଉ ବା ଡିଜେଲ ହଉ, ଯେଉଁ କଷ୍ଟମର ଯେଉଁଠୁ ଲୋକେସନରୁ ଆସିଥିବେ, ମୁଁ ସେଇଟା ଫ୍ରି ରହିବ। ଆଉ 7 ଡେଜ୍ର ୱାରେଣ୍ଟି ରହିବ। ଇଞ୍ଜିନ୍ ଗିୟର ସବୁ ପ୍ରୋବ୍ଲେମ୍ ନା, ଗାଡ଼ି ରିଫଣ୍ଡ ମୁଁ ନେଇ ଆସିବି। ଗାଡ଼ି 7 ଦିନ ରିପ୍ଲେସମେଣ୍ଟ ରହିବ, ଇଞ୍ଜିନ୍ ଗିୟର ସବୁ ଉପରେ ପ୍ରୋବ୍ଲେମ୍।
ସେ 7 ଦିନ, ଆଉ 7 ଦିନ ରିପ୍ଲେସମେଣ୍ଟ ବଢ଼ିଆ ଆମର ରଖୁଛନ୍ତି। ଆଉ ଆମର କହିବା ଗାଡ଼ି ସବୁ ଜିନିଷ ଦେଖନ୍ତୁ, ଚଲାନ୍ତୁ, ଆପଣ ଚଲାନ୍ତୁ, ମେକାନିକ୍ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ଆରାମସେ ଆରାମସେ।
ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖି ଯଦି ଜଷ୍ଟିଫାଏ ହେଉଛି, ନେଗୋସିଏସନ୍ ବି ଅଛି। ଭାଇ ଯେମିତି କହିଲେ, ନେଗୋସିଏସନ୍ ବି ଅଛି, ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। RC transfer ଭାଇ କେତେ ଦିନ ଭିତରେ କରିଦେଉଛନ୍ତି?
RC transfer ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ଆପଣଙ୍କୁ ଦିନେରୁ 2 ଦିନ ଲାଗିବ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ଯାହା ହେଲେ 7 ଡେଜ୍ ଲାଗିବ।
7 ଦିନ। ତଥାପି ଏତେ ତ ଗାଡ଼ି ଆପଣଙ୍କ ତଥାପି ସେଲ୍ ହେଲାଣି କେତେଟା ଖଣ୍ଡେ?
କାହିଁକିନା ଗାଡ଼ି ପୂର୍ବ ମନ୍ଥରେ ହେଇଯାଇଛି, 15ଟା ହେଇଯାଇଛି ଅଲରେଡ଼ି।
ତ ସେ ଯେଉଁ 15ଟା ଗାଡ଼ି କଲେ, କେତେ ଦିନ ଭିତରେ ସବୁ ଆସି ହେଇଯାଇଥିଲା?
ସବୁ ଅଲରେଡ଼ି ହେଇଗଲାଣି, ଆଉ ଗୋଟେ ଦୁଇଟା ହେଇନି, ସେଟା ହେଇଯିବ ଆପଣଙ୍କର।
ଇଏ ଟାୟାର ଭାଇ କେତେ ଚାଲିବ?
ଟାୟାର ଅଛି ଆପଣଙ୍କର, ଅଛି 10,000 ଉପରେ ଅଛି ଚାଲିବା ପାଇଁ ରନିଂ।
ଆଉ ଚାଲିବ।
ହଁ,
ତ ଏଠି ଆମର ଗୋଲ୍ଡେନ୍ କଲର୍ ଆଉ ଗୋଟେ i10 ବି ଅଛି, OR ଗାଡ଼ି ଅଛି, କଟକ ଗାଡ଼ି ଅଛି, 6955 ନମ୍ବର ବି ଭଲ ଅଛି।
ଏଇଟା i10 ଅଛି, 2009ର ଅଛି ଗାଡ଼ି, ଥାର୍ଡ଼ ଓନରରେ କିନ୍ତୁ ରହିବ ଗାଡ଼ି।
ହଁ,
ଆଉ ଗାଡ଼ି ବି କଣ୍ଡିସନ୍ ଭଲ ଅଛି, ବ୍ୟାକ୍ କ୍ୟାମେରା, LED fitting ହେଇଯାଇଛି, କଷ୍ଟମର ବି ୟୁଜ୍ କରୁଥିଲେ, ଭଲ ବି ରଖିଛନ୍ତି condition.
i10 sports
i10 ନାହିଁ, ଏଇଟା ଏରାଟା ଅଛି।
ଏରାଟା ଅଛି।
ଏରାଟା ଅଛି, ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ମାନୁଆଲ ରହିବ। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି ଭଲ ଅଛି। ବାକି ପ୍ରାଇସିଂ ଅଛି 1,45,000, ଅନ୍ ଟେବୁଲ୍ ବସିଲେ ବି ନେଗୋସିଏବଲ୍ କରିପାରିବି।
କୋଉ ଇୟର ଥିଲା?
2009ର, ଥାର୍ଡ଼ ଓନର ରହିବ।
9ର ଅଛି, ଥାର୍ଡ଼ ଓନର୍। କେତେ ଚାଲିଥିଲା
ରନିଂ ହେଇଛି ସେଇ 57,000 ଭଳିଆ ହେଇଛି।
ଭାଇ? ସତ କଥା କହିବାକୁ ଗଲେ ଥାର୍ଡ଼ ଓନର୍ ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଗଲେ ଭାଇ ତ ଭଲ ଅଛି ଅବଭିୟସଲି। ଗାଡ଼ି ଆପଣ ଫିଜିକାଲି ଚେକ୍ କରନ୍ତୁ ଗାଡ଼ି।
ଆଉ ଦେଖନ୍ତୁ, ସିଏ ଥାର୍ଡ଼ ଓନର ଦେଇକି ଯେଉଁ ଗାଡ଼ିଟା ଦେଇକି ଆଣୁଛନ୍ତି, ସେ ଟୋଟାଲ୍ କ୍ୟାସ୍ ଦେଇକି ଆଣିଥିବେ।
ଦେଖନ୍ତୁ, କ୍ୟାସ୍ ଦେଇକି ଆଣିଛନ୍ତି।
ଆଉ ଆପଣ ଦେଖନ୍ତୁ, ଥାର୍ଡ଼ ଓନର ଆଣିବାର ମାନେ କହିବା ରିଜିନ୍ ତ ଆପଣ ଯଦି ପଚାରିବେ, ଗାଡ଼ି କଣ୍ଡିସନ୍ ଉପରେ ନିର୍ଭର କରୁଛି କି ନାହିଁ, ସେଥିପାଇଁ।
ଗାଡ଼ି ଓନର ସିରିଏଲ୍ ଦେଖୁନ, ଛୋଟ ଗାଡ଼ି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ଆଜିକାଲି ଆପଣଙ୍କର ବାଇକ୍ ବି ହେଉନି।
ଆଜ୍ଞା, ଆଉ i10 କହିବା ଆପଣଙ୍କୁ କୋଉଠି ଏତେ ମାନେ କହିବା 2 ଲକ୍ଷ ଅଣ୍ଡରରେ ମିଳିବା ଟିକେ କଷ୍ଟ। ଆପଣଙ୍କ ପାଖରେ କେତେ ଅଛି?
ମୋର ଏଇଟା ଲକ୍ଷେ 45 ଅଛି।
ଲକ୍ଷେ 45 ଅଛି। ଓଆର ଅଛି ବୋଲିକା ଫାଇନାନ୍ସ ହବନି?
ଓଆର। ଓଆର ଫାଇନାନ୍ସ ହଉନି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅପଡେଟ୍ ଅଛି।
ଯଦି ଏ ଗାଡ଼ି ନ ରହିଲାଣି, ଆମର କହିବା ପାଖାପାଖି ହେଇଗଲାଣି କେତେ, 10, ଇଏ ଧର 13 ବର୍ଷ ପାଖାପାଖି।
13 ବର୍ଷ ହେଇଗଲାଣି।
13 ବର୍ଷ ହେଇଗଲାଣି।
ପରେ ପୁଣି 5 ବର୍ଷ ପାଇଁ ଇନଷ୍ଟିଟ୍ୟୁସନ ଆର୍ ଆର୍ କରିବାକୁ ପଡ଼ିବ।
କେତେ ଦିନ ଚାଲିବ ଆଉ?
ତଥାପି 20 ବର୍ଷ। ପ୍ରାଇଭେଟ ଗାଡ଼ି 20 ବର୍ଷ, ଟ୍ୟାକ୍ସି ଗାଡ଼ି ଗୁଡ଼ା 15 ବର୍ଷ ରହିବ।
କାମ ନାହିଁ କିଛି ଗାଡ଼ିରେ?
ଗାଡ଼ି କିଛି ହେଉନା, କେବଳ ଏସି ଗ୍ୟାସ୍ ଟପଅପ୍ ହେବ, ବାସ୍ ସେତିକି। ଆଉ ବାକି ଯାହା ଯେମିତି ରହିବ ପଲିସ୍ ଆଉ ଇନ୍ସୁରାନ୍ସ, ଓନରସିପ୍ ସବୁ ମୋ ତରଫରୁ ରହିବ।
ଲକ୍ଷେ କେତେ ଭାଇ?
ଲକ୍ଷେ 45 ଅଛି।
ଲକ୍ଷେ 45, ତାପରେ ନେଗୋସିଏସନ।
ତାପରେ ନେଗୋସିଏବଲ୍ ପ୍ରାଇସ୍।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଆମର ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର ବାରମ୍ବାର ବି ସ୍କ୍ରିନରେ ନମ୍ବର ଆସୁଥିବ, ଆରାମସେ କଥା ହେଇ ନେଇପାରିବେ। ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ହେଇଯାଉଛି 7-8 ଦିନ, ନ 3 ଦିନ, 4 ଦିନ ଏମିତି। ପାଖ ଲୋକେସନ୍ ହେଲେ ଶୀଘ୍ର ହେଇଯିବ, 3 ଦିନ 2 ଦିନରେ ହେଇଯିବ।
କଳାହାଣ୍ଡି, ମୟୂରଭଞ୍ଜ?
ଦୂର ଲୋକେସନ୍ ହେଲେ ଯାହା ବି ହେଲେ 7 ଡେଜ୍ 8 ଡେଜ୍ ଲାଗିବ। ୱାର୍କିଂ ଡେ ରହୁଛି।
ଗୋଟେ ୱିକ୍ ଧରିକି ଚାଲନ୍ତୁ।
ଲାଗିବ, ଲାଗିବ।
ତାର ଭିତରେ ଆପଣ ଫାଇନାନ୍ସ ବି ହେଇଯାଇପାରେ। ଏଠି ଆଉ ଗୋଟେ ମହିନ୍ଦ୍ରାର ଭେରିଟୋ ଅଛି।
ଏଟା ଭେରିଟୋ ଅଛି, ଡିଜେଲରେ ରହିବ, ଫାଷ୍ଟ ଓନର, 2013ର, ଲକ୍ଷେ 60 ଅଛି ପ୍ରାଇସ୍। ଅନ୍ ଟେବୁଲ୍ ବସିଲେ ଫାଇନାଲ୍ କରିବା।
କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି ସେଇ 70 ଭଳିଆ ଗଡ଼ିଛି ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଡିଜେଲ ଗାଡ଼ି ରହିବ ତ ସେଇ 20 ପାଖାପାଖି ଆସିଯିବ ଆର ମାଇଲେଜ।
ମହିନ୍ଦ୍ରା ଭେରିଟୋ ଦେଖି ପାଞ୍ଚ ଜଣ ବି ବସିପାରିବେ, ତିନି ଜଣ ପାଇଁ ହେଡ୍ ରେଷ୍ଟ ବି ପଛରେ ଦେଇଛି।
ଆରାମସେ।
ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
କଣ୍ଡିସନ ଭଲ ଅଛି। ଯାହା ଛୋଟ ମୋଟ ଯାହା ଅଛି ସ୍କ୍ରାଚେସ୍, ମୁଁ ସେଇଟା ବି କରେଇଦେବି।
ଲକ୍ଷେ
ବମ୍ପର ଟଚଅପ୍ କାମ ଅଛି ଯାହା ମୁଁ କରେଇଦେବି। ରିସେଣ୍ଟଲି ଆସିଛି ଗାଡ଼ି।
ଗାଡ଼ିରେ ଅଛି କ'ଣ କ'ଣ?
ଗାଡ଼ି ଫିଚର ତ ଭଲ ଦେଇଛି। ଆପଣ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ମହିନ୍ଦ୍ରା ଲୋଗାନ, ଭେରିଟୋ ସବୁ ଗାଡ଼ି ଇଏ। ଆଉ ଟିକେ କଷ୍ଟ ଟିକେ ଅଧିକା ରୁହେ, ଆଉ ସର୍ଭିସିଂ କଷ୍ଟ ଟିକେ ଅଧିକା ରହିବ ପ୍ରାଇସିଂ।
ଆଉ ଯେହେତୁ ଗାଡ଼ି ଆମର ଏତେ ଚାଲୁନି ରୋଡ ଉପରେ ବର୍ତ୍ତମାନ।
ନା।
ଆପଣ କିନ୍ତୁ ମିଳିଯିବ, ପାର୍ଟ ସବୁ ମିଳିଯିବ?
ପାର୍ଟସ୍ ଆଭେଲେବୁଲ୍।
କେତେ, ଲକ୍ଷେ କେତେ ଟଙ୍କା?
ଲକ୍ଷେ 60 ଅଛି। ଅନ୍ ଟେବୁଲ୍ ବସିଲେ ବି ଫାଇନାଲ୍ କରିବା ପ୍ରାଇସ୍।
ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ଉପରେ ହେଇଯିବ।
ହେଇଯିବ?
ଆରାମସେ।
ଲକ୍ଷେ 60 କେତେ ଫାଇନାନ୍ସ ହବ, କେତେ ଟଙ୍କା ଡିପି ଦେଲେ?
ଦେଲେ ସେଇ ହବ 60, 70, 80 ଭିତରେ ଦେଲେ ହବ ଆଉ।
2 ବର୍ଷ ପାଇଁ ହବ?
2 ବର୍ଷ ପାଇଁ, 13 ଗାଡ଼ି ସବୁ 2 ବର୍ଷ ଯାଏ ହବ।
ଲକ୍ଷେ ଟଙ୍କା ଦେଲେ କେତେ ଇଏମଆଇ ଆସିବ ଭାଇ, 2-3 ବର୍ଷ ପାଇଁ କରିବା ଯଦି?
ଲକ୍ଷେ ଟଙ୍କା ଦେଲେ ଇଏ ତ ଗାଡ଼ି 1.5 ଲକ୍ଷ, ଲକ୍ଷେ 60 ଅଛି, ପୁଣି ସେଥିରେ ନେଗୋସିଏବଲ୍। ଲକ୍ଷେ ଟଙ୍କା ଆପଣ ଲୋନ୍ କଲେ ସେଇ ଆପଣଙ୍କର 2000 ଖଣ୍ଡେ ଆସିବ ଇଏମଆଇ ମନ୍ଥଲି।
ଆପଣ ଦେଖନ୍ତୁ, ଯଦି ଆପଣ ପ୍ରୋଫାଇଲ ରହିଲା ଏଲିଜିବଲ୍ ଫାଇନାନ୍ସ ପାଇଁକା, ଆରାମସେ ହେଇଯିବ।
ଆରାମସେ।
ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ପଡୁଛି?
ଇଣ୍ଟରେଷ୍ଟ ଲକ୍ଷକେ ସେଇ 15,000 ଭଳିଆ ଏକ୍ସଟ୍ରା ଆସିବ ଆପଣଙ୍କୁ ଆଉ ୱାନ୍ ଇୟର୍ରେ।
ଆପଣ କାହା କୋଉ କୋଉ ବ୍ୟାଙ୍କ ସାଙ୍ଗେ ଟାଇ ଅପ୍ ଅଛି ଭାଇ?
ଅଛି, ଚୋଳା ଅଛି, ମାଗ୍ମା ଅଛି, ହିରୋ ଅଛି।
କୋଉଟା ବେଶୀ ଚାଲିଛି ଫାଇନାନ୍ସ ଭାଇ?
ବେଶୀ ଅଇକା ହିରୋ ଚାଲିଛି, IDFC ଚାଲିଛି, HDFC।
Interest rate ସେଠିରେ କମ୍ ଟିକେ
ସେଥିରେ କମ୍ ଟିକେ ରହୁଛି ଆଉ ଫାଇଲ୍ ନେଇକି ରହୁଛି, ପ୍ରୋଫାଇଲ୍ ନେଇକି ସବୁ ରହିବ।
ଆଉ ଭାଇଙ୍କ ପାଖରେ ପ୍ରାୟ ସବୁ ଆଜି କଟକ ଗାଡ଼ି ଫାଷ୍ଟରୁ ଦେଖିଲେ, ଏଠି ଆଉ ଗୋଟେ କଟକ ଗାଡ଼ି ବି ଅଛି, ବୋଲେରୋ।
ଏଇଟା ଆପଣଙ୍କ 7 ସିଟରରେ ବୋଲେରୋ ରହିବ, SLE, power plus SLE ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଆର ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଇନ୍ସୁରାନ୍ସ ବି କରେଇବି, ଫାଷ୍ଟ ପାର୍ଟି କରେଇବି। ଫାଇନାନ୍ସରେ ନିଅନ୍ତୁ ବା କ୍ୟାସ୍ରେ ନିଅନ୍ତୁ, ଫାଷ୍ଟ ପାର୍ଟି ମୋ ତରଫରୁ ରହିବ ଇନ୍ସୁରାନ୍ସ। ଆଉ 17 ଗାଡ଼ି ଅଛି, ପ୍ରାଇସ୍ ଅଛି 5 ଲକ୍ଷ 50, ଅନ୍ ଟେବୁଲ୍ ବସିଲେ ବି ଫାଇନାଲ୍ ହେବ।
SLE?
SLE ଅଛି। ଏଇଟା ମାନୁଆଲ୍ ସବୁ ରହିବ, ପାୱାର ଷ୍ଟେରିଂ ରହିବ। ବାକି ଆଉ ଟାୟାର ଫାୟାର ତ ଭଲ ଅଛି ସବୁ।
ଏସି କଣ୍ଡିସନ କେମିତି ଅଛି?
ଏସି ଫେସି ବଢ଼ିଆ, ମ୍ୟୁଜିକ୍, ଏସି ଅପଡେଟ୍ ସବୁ। ଏଇଟା ପାୱାର ପ୍ଲସ୍ SLE ଅଛି।
କାମ ନାହିଁ ତ କିଛି?
କିଛି କାମ ନାହିଁ ଗାଡ଼ିରେ।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ବୋଲେରୋ ଗାଡ଼ି ତ 13-14 ରହିବ।
ଏ ବଡ଼ ଗାଡ଼ି ଆଉ।
ବଡ଼ ଗାଡ଼ି ରହିବ, 7 ସିଟର ବି ଗାଡ଼ି ଅଛି, ପ୍ରାଇଭେଟ ବି ୟୁଜ୍ କରୁଥିଲେ।
17ର।
ହଁ, 17 ଗାଡ଼ି ରହିବ।
5, 5.5 ବର୍ଷ ଗାଡ଼ି ହେଲାଣି, ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆପଣ ନିଜେ ଆସନ୍ତୁ, ଚଲାନ୍ତୁ। ବଡି ଭାଇ କେମିତି ଅଛି?
ବଡି କଣ୍ଡିସନ ଭଲ ଅଛି। ଯାହା ଥିଲା ଟଚ ମଚ ମୁଁ କାମ କରେଇ ଦେଇଛି। ଆପଣଙ୍କୁ ନେଲେ ବି କିଛି କରିବାକୁ ପଡ଼ିବ ନାହିଁ।
ଆଉ ଗୋଟେ ବେଷ୍ଟ କଥା ହଉଛି ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର।
ପ୍ରାଇଭେଟ କରାହେଇଛି?
ନାଇଁ, ପ୍ରାଇଭେଟ ଆଗରୁ ହିଁ ଅଛି।
ଥିଲା।
ପ୍ରାଇଭେଟ ହିଁ ଅଛି ଆଗରୁ।
ଆଉ 5 ଲକ୍ଷ 50?
5 ଲକ୍ଷ 50 ଅଛି।
ଆଉ ଇଏ କେତେ କ'ଣ ଡିପି ଲାଗିବ ଭାଇ?
ଡିପି 1 ଲାଖ ଦେଲେ ହେଇଯିବ ପ୍ରାଇଭେଟ।
ଟଙ୍କା?
ହଁ, ପ୍ରାଇଭେଟ।
ଲକ୍ଷ ଟଙ୍କା 2-3 ବର୍ଷ ପାଇଁ ହବ ନା କେତେ, ନା 5 ବର୍ଷ ପାଇଁ ହବ?
ହେଇଯିବ।
4 ବର୍ଷ ପାଇଁ ହେଇଯିବ?
ହଁ, 4 ବର୍ଷ ହବ।
4 ବର୍ଷ। ଦେଖନ୍ତୁ, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତଥାପି ଭାଇ, ଆପଣ ଫାଇନାନ୍ସ ଯେଉଁ ହେଉଛି ତାର କେତେ କ'ଣ ମାସକୁ ଟ୍ରାଞ୍ଜାକ୍ସନ୍ ହେଉଥିଲେ କରିଦେଉଛନ୍ତି ଫାଇନାନ୍ସ?
ମୋର କିଛି ନାହିଁ, ମିନିମମ୍ 8ରୁ 10 ହଜାର ଦରକାର।
10,000 ହେଇଯିବ?
ଆରାମସେ ହେଇଯିବ।
ଦେଖନ୍ତୁ ଭାଇ ଯେମିତି କହୁଛନ୍ତି ଆପଣ, କିନ୍ତୁ ଫିଜିକାଲି ଆସିଲେ ସବୁ ଜିନିଷ।
ଫିଜିକାଲି ଆସିବ, କିନ୍ତୁ ଗାଡ଼ି ନେଇକି ରହୁଛି ସବୁ ଗାଡ଼ି ଉପରେ। ଆଉ ବୋଲେରୋ ଆପଣ ନେବେ 10,000 ଟ୍ରାଞ୍ଜାକ୍ସନ୍, ଆପଣ ତ EMI ପଳେଇ ଆସିବ ସେତିକି। ଆପଣ ଛୋଟ ଗାଡ଼ି ଅଲ୍ଟୋ, ୱାଗନର, i10, Santro ଏସବୁ ନର୍ମାଲି ହେଇଯିବ।
ଆଉ ଏଠି ଆମର ଦେଖିଲେ 7 ସିଟର ଥିଲା, 5 50, 17।
5 50, 17, SLE।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ସେଇ 70,000 ଭଳିଆ ଚାଲିଛି, 80,000 ଭଳିଆ ଚାଲିଛି ତାରି ଭିତରେ।
ଆପଣ ଦେଖନ୍ତୁ, ତାପରେ ଏପଟେ ଆଉ ଗୋଟେ ହ୍ୱାଇଟ୍ କଲର ବି ଅଛି। ଏଇଟା କିନ୍ତୁ 04 କୋଉଟା ଗାଡ଼ି ଅଛି?
ଏଇଟା ଚଣ୍ଡିଖୋଲ ଆରଟିଓ ରହିବ। ଏଇଟା ଲାଗିଥିଲା ଗୋଟେ ଅଫିସିଆଲିରେ ଲାଗିଥିଲା ଗାଡ଼ି। ଏଇଟା କମର୍ସିଆଲରେ ରହିବ। 18 ଅଛି, ZLX।
Top model.
Top ମଡେଲଟା ପୁରା ଅଛି। ସେଣ୍ଟ୍ରାଲ ଲକିଂ, ପାୱାର ଷ୍ଟେରିଂ, ଆଉ ଆପଣ ZLX ଯାହା ରହିବା କଥା ସବୁ ଫିଚର ଦେଇଛି ଏଥିରେ।
ଏସି କଣ୍ଡିସନ?
ଏସି ଫେସି ଭଲ ଅଛି, ଏସି ମ୍ୟୁଜିକ୍ ସବୁ ଅପଡେଟ୍ ଅଛି। ହଁ, ପ୍ରାଇସ୍ ଅଛି 6,80,000, ଅନ୍ ଟେବୁଲ୍ ବସିଲେ ବି ନେଗୋସିଏବଲ୍ ପ୍ରାଇସ୍ ହେବ।
18ର ZLX, 6 ଲକ୍ଷ 80, ତାପରେ ନେଗୋସିଏସନ୍, ଫାଇନାନ୍ସ ବି। କେତେ କ'ଣ ଡିପି ଲାଗିବ?
ଆର 1.5 ଲକ୍ଷ ଆସିବ ତା ଭିତରେ।
ସର୍ଭିସିଂ ଭାଇ କେତେ ଟଙ୍କା ପଡ଼ୁଛି ଆର?
ସର୍ଭିସିଂ ଆର 5,000 ଟଙ୍କା ଆସିବ।
5,000 ଟଙ୍କା।
ସୋରୁମ୍ରେ ପୁରେଇଲେ 5,000 ଟଙ୍କା କ'ଣ ଆସିବ।
ଆପଣ ଦେଖନ୍ତୁ, ଚଲାନ୍ତୁ। ଆପଣ ଏଠି ରୋଡ ଭାଇ କେତେ କିଲୋମିଟର ଦିଆହଉଛି ଟେଷ୍ଟ?
ଗାଡ଼ି ବେଶୀ ନାହିଁ, 5 କିଲୋମିଟର ଚଲାନ୍ତୁ, 10 କିଲୋମିଟର ଚଲାନ୍ତୁ, ସେମିତି କିଛି ନାହିଁ।
ଲାଇସେନ୍ସ ନେଇକି ଆସିବେ?
ଲାଇସେନ୍ସଟା କିନ୍ତୁ ଦେବେ।
ଲାଇସେନ୍ସଟା ନହେଲେ ଭରସା କେମିତି କରିବା?
ଦେଲେ ହବ। ଭରସା, ଗାଡ଼ି ଆପଣ ଚଲା ଜାଣିନଥିବେ, କ'ଣ ନାହିଁ, କୋଉଠି ବାଜିବ, ଭଲ ମନ୍ଦ।
ତାଙ୍କ ପିଲା ବି ଯିବେ, କିଛି ଅସୁବିଧା ନାହିଁ। ଆପଣ ବାଟ ବି କହିଦେବେ।
ଟେଷ୍ଟ ଡ୍ରାଇଭ୍ ପାଇଁ ପିଲା ଅଛନ୍ତି, ହଁ, କହିଦେବେ।
ବାଟ ବି କହିଦେବେ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କ ବୋଲେରୋ ତିନିଟା ବର୍ତ୍ତମାନ ଅଛି।
ତିନିଟା ଆଭେଲେବୁଲ୍ ବର୍ତ୍ତମାନ।
ଏଇଟା ଆମର 04 ଚଣ୍ଡିଖୋଲ ଅଛି। ଏଇଟା ZLX।
ZLX ଅଛି।
ଆଉ କେତେ କହିଲେ? 680?
680 ଅଛି, ନେଗୋସିଏବଲ୍ ବି ହବ।
ଡିପି କେତେ କ'ଣ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଆସିବ କହିଲି, ଦେଢ଼ରୁ ଦୁଇ ପାଖାପାଖି ରହିବ।
4 ବର୍ଷ ପାଇଁ ହବ ବୋଧେ?
ହଁ, ହବ। 18 ଗାଡ଼ି ଅଛି, ଆରାମସେ ହେଇଯିବ।
ଯେହେତୁ କମର୍ସିଆଲ ଗାଡ଼ି ଅଛି, ଆମର Funding କମ୍ ହବ, କିନ୍ତୁ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
Commercial। ଆପଣ ଯଦି କମର୍ସିଆଲ ପ୍ରପୋଜାଲରେ ନେବାକୁ ଚାହିଁବେ, ଏବେ ନେଇପାରିବେ, କିଛି ଅସୁବିଧା ନାହିଁ।
7 ସିଟର।
ନହେଲେ ପ୍ରାଇଭେଟ୍ କରିବାକୁ ଗଲେ ମୁଁ ପ୍ରାଇଭେଟ୍ ବି କରିକି ଦେବି ମୋ ତରଫରୁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନୂଆ ଏବେ ହେଇଛି ରିସେଣ୍ଟଲି, ଆହୁରି 11 ମାସ ଇନ୍ସୁରାନ୍ସ।
ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅଲ୍ ପେପର ଅପଡେଟ୍ ଅଛି ଏ ଗାଡ଼ି। ଯୋଉଟା ବି ନଥିବ ମୁଁ କରିକି ଦେବି।
ବୋଲେରୋ କେତେଟା ଖଣ୍ଡେ ଗଲାଣି?
ବୋଲେରୋ ଗୋଟିଏ ଯାଇଛି, ବୋଲେରୋ ପ୍ଲସ୍ ଥିଲା, ଗୋଟିଏ ଯାଇଛି।
ଗୋଟେ ଯାଇଛି।
ଆଉ କିଛି ଯାଇନି। ଏବେ 7 ସିଟର, ଆଉ ତ ବୋଲେରୋ ପ୍ଲସ୍ ତ ମିଳୁନି।
ଏଠି ଆପଣଙ୍କୁ ସବୁ ଭେରାଇଟିର ମିଳେ। ଆପଣ ଦେଖିପାରୁଥିବେ, ଛୋଟ ହ୍ୟାଚବ୍ୟାକ୍ରୁ ନେଇକି ଏପଟେ ଆହୁରି ଲାଇନ୍ ଲାଗିଛି। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ସବୁ ଗାଡ଼ି ଡିଟେଲ୍ ଜାଣିପାରିବେ। ଅଧା ଦେଖିଲେ କିଛି ବୁଝିପାରିବେନି, ଜାଣିପାରିବେନି, କିଛି ଲାଭ ନାହିଁ ଆପଣଙ୍କ ପାଇଁ। ସେଥିପାଇଁ କହୁଛି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆଉ ଗୋଟେ ବି 7 ସିଟରରେ ଅଛି ବୋଲେରୋଟା ଆମର, 21 ଅଛି, OD 21। କୋଉଟା?
ଏଇଟା ଜଗତସିଂହପୁର RTO ଅଛି, 21। ଆଉ ଗାଡ଼ି ବି ସିଏ ବି ସେଇ ୟୁଜ୍ କରିଥିଲେ, ଅଫିସିଆଲି ୟୁଜ୍ କରିଥିଲେ। ଆଉ ଗାଡ଼ି ସେଇ ଅଛି, 6 ଲକ୍ଷ 70 ଅଛି, 18 SLXଟା। ସେଇଟା ଆପଣ ZLX ଦେଖିଲେ, ଏଇଟା SLXରେ।
ଏଇଟା ମିଡିଲଟା ଅଛି।
ମିଡିଲଟା ଅଛି। ଗାଡ଼ି ବି ଅପଡେଟ୍ କଣ୍ଡିସନ୍ ଅଛି। ଯାହା ଛୋଟ ମୋଟ ବୋଲେରୋ ଗାଡ଼ିଟା ଟିକେ ଟଚଅପ୍ ମଚଅପ୍ ରହିବ, ସେଇଟା ମୁଁ କରେଇଦେବି, ଅପଡେଟ୍ କରେଇକି ଆପଣଙ୍କୁ ଦେବି।
First owner?
First owner. ଆଉ ମୋ ତରଫରୁ ତ ସର୍ଭିସିଂ ବି ରହିବ 10,000 ପର୍ଯ୍ୟନ୍ତ, ଆପଣ କିଛି କରିବାକୁ ପଡ଼ିବନି।
ସେ ଓନର ଭାଇ କେତେ ଗଡ଼େଇଥିଲେ ଗାଡ଼ି?
ଗାଡ଼ି ଗଡ଼େଇଛନ୍ତି ସେଇ 80-90 ପାଖାପାଖି ଗଡ଼େଇଛନ୍ତି ଗାଡ଼ି।
ଚକାଟା ଲିକ୍ ଅଛି ନା ପମ୍ପ ଦିଆହବ?
ପ୍ରେସର କମିଯାଇଛି, ଖରା ଯୋଉ ହେଉଛି, ପ୍ରେସର କମିଯାଇଛି।
ଏଇଟା କେତେ ଅଛି ଭାଇ?
ଏଇଟା 670 ଅଛି।
670, ସେ 10,000 ଟଙ୍କା ଟିକେ କମ୍ ତାଠୁ। ଦଶ ହଜାର କମ୍।
କମ୍ ଅଛି।
ଏ ଯେହେତୁ ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ମିଡିଲ୍ ଭେରିଏଣ୍ଟ SLX ଅଛି, ସେଇଟା ZLX ରହିବ।
କିନ୍ତୁ 18 ଗାଡ଼ି ଅଛି।
18, ଦୁଇଟା ଯାକ 18।
ଦିଟା ଭିତରୁ କୋଉଟା ଭଲ ପଡ଼ିବ?
ଗାଡ଼ି ଅବଭିୟସଲି ZLX ଭଲ ପଡ଼ିବ। ଆପଣ ବଜେଟ୍ ଉପରେ ଡିପେଣ୍ଡ କରେ, ଆଉ ନେଗୋସିଏବଲ୍ ପ୍ରାଇସ୍ ବି ହେବ। ସେମିତି କିଛି ଆମର କୌଣସି ଭିଡ଼ିଓରେ ଫିକ୍ସ ପ୍ରାଇସ୍ ନାହିଁ, ନେଗୋସିଏବଲ୍ ପ୍ରାଇସ୍ ଅଛି। ଆଉ ଭଲ ପ୍ରାଇସିଂରେ ଦେବି, ସେମିତି କିଛି ନାହିଁ ଆପଣ।
ଆଚ୍ଛା, ଏଇଟା କ୍ୟାସ୍ କରିବେ, କେତେ ଛାଡ଼ିବେ?
630 ପାଖାପାଖି ହେଇଗଲେ ଦେଇଦେବା ଆଉ।
ହେଇଯିବ 630 କ୍ୟାସ୍ରେ। ଭାଇ ଯେମିତି କହିଲେ, ଆପଣଙ୍କୁ ଭଲ ବେନିଫିଟ୍ ମିଳିବ। ବେନିଫିଟ୍ ସାଙ୍ଗରେ ଆପଣ ଗୋଟେ କହିବେ ଆରସି ବି ଜଲ୍ଦି ହେଇଯିବ।
ଆରସି କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ, କିଛି ଟେନସନ୍ ନାହିଁ।
ଆଉ ଏଇଟା ଆମର ଥିଲା 7 ସିଟରରେ ଅଛି।
7 ସିଟର।
ଆଉ ଏଇଟା ଭାଇ ଡିପି କେତେ ଲାଗିବ?
ଡିପି ସେଇ କହିଲି, 1.5 ଲକ୍ଷ, 1.5 ଲକ୍ଷ।
ଆର ସବୁ paper okay?
Paper all update ଅଛି।
ଆଉ ଟାୟାର ଗୁଡ଼ା ବି ଆହୁରି ଚଲିବ 5
ଟାୟାର ଏବେ ରିସେଣ୍ଟଲି ନୂଆ ସବୁ ପଡ଼ିଛି।
ନୂଆ
ନୂଆ ପଡ଼ିଛି ଆଜ୍ଞା, 40,000 ପର୍ଯ୍ୟନ୍ତ ଆଜ୍ଞା ଟାୟାର ଚିନ୍ତା ନାହିଁ ଆପଣଙ୍କର।
ଆଉ ଦେଖନ୍ତୁ, ଆପଣଙ୍କର ଭାଇ ଲୋକେସନ୍ ବି କହିଦେଇଛନ୍ତି, ନମ୍ବର ବି ବାରମ୍ବାର ଆସୁଛି।
ଚାଲିବ।
ଚଲାନ୍ତୁ, ବାରମ୍ବାର କହୁଛି, ଆମ ସାଙ୍ଗେ ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସିକି ଚଲାନ୍ତୁ, ଦେଖନ୍ତୁ, ତାଙ୍କୁ ସବୁ ଜିନିଷ ପଚାରନ୍ତୁ। ଅଫିସ୍ ଅଛି, ଅଫିସରେ ବସିକି କଥା ହୁଅନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ପ୍ରାଇସିଂ, କେମିତି କ'ଣ ଫାଇନାନ୍ସ କଥା କହିବା, ଆଉ ରିଫାଇନାନ୍ସ କଲେ କେତେ ଇଣ୍ଟରେଷ୍ଟ ପଡ଼ିବ, କେତେ ବର୍ଷ ପରେ ଗାଡ଼ିଟା କେତେ ଟଙ୍କା ହେଇଯାଇଥିବ ଇଣ୍ଟରେଷ୍ଟ ସାଙ୍ଗେ ସବୁ ଜିନିଷ ପଚାରନ୍ତୁ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କ ଗୋଟେ ଛୋଟ ଗାଡ଼ି ଅଛି ଆମର ଅଲ୍ଟୋ, ପୁରୁଣା ମଡେଲ, ଯେଉଁ ଫାଷ୍ଟ ମଡେଲ।
ପୁରୁଣା ମଡେଲ ଅଛି। ଆଉ ଗାଡ଼ି ତ ବହୁତ ହ୍ୟାଣ୍ଡସେଟ୍ ପାଇଁ ବହୁତ ଲୋକ ନେଇଯାଉଛନ୍ତି ଗାଡ଼ି। ଆଉ ନଅର ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଚାରିଟା ଯାକ ଟାୟାର ଏବେ ରିସେଣ୍ଟଲି ନୂଆ ପଡ଼ିଛି। ଆଉ ଗାଡ଼ି ବି condition, AC, music, power steering ଅଛି। LXI model ଅଛି ନଅର। ଆଉ ଗାଡ଼ି ପଡ଼ିଛି ସେଇ 50 ନା 60 ଭଳିଆ କରିଛି।
ଥିଲା?
ଟାୟାର ତ ରିସେଣ୍ଟଲି ପଡ଼ିଛି, ଆଉ 50,000 ତ ନର୍ମାଲି ଟାୟାର ଚାଲିବ।
ଏସି?
ଏସି ଫେସି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅପଡେଟ୍ ଅଛି ଗାଡ଼ିର। ଇଞ୍ଜିନ୍ ଭଲ ଅଛି ଗାଡ଼ି। ଏସବୁ ପେଟ୍ରୋଲ ଗାଡ଼ି, ସେମିତି କିଛି ଇଞ୍ଜିନ୍ ମେଣ୍ଟେନାନ୍ସ ନଥାଏ ନା କିଛି ନାହିଁ।
ମାଇଲେଜ ଧରି ଚାଲୁଛନ୍ତି 17-18?
ହଁ, ଏସିରେ ଦେଖେଇବ 17-18 ଆରାମସେ ଦେଖେଇବ।
ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ପ୍ରାଇସ୍ ଅଛି ଲକ୍ଷେ 20 ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା।
ଲକ୍ଷେ 20, ତାପରେ ନେଗୋସିଏସନ୍।
ନେଗୋସିଏବଲ୍ ପ୍ରାଇସ୍ ଅଛି।
ଫାଇନାନ୍ସ ହବନି? ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି। ଯାହା ଯଦି ବି ସରିଯାଇଥିବ, ମୋ ତରଫରୁ ମୁଁ କରିକି ଦେବି, କିଛି ସେମିତି କିଛି।
ଆଉ ଆପଣ ବର୍ତ୍ତମାନ ନୂଆ ନୂଆ ଖୋଲିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, ନୂଆ ନୂଆ ଆଗକୁ ଆଶା କ'ଣ ଅଛି?
ଏକ୍ସପିରିଏନ୍ସ ତ ଅଛି।
କେମିତି କ'ଣ କରିବେ ସେଟଅପ୍, କେମିତି ଲୋକମାନେ ଆପଣଙ୍କୁ ସବୁ ପସନ୍ଦ କରିବେ, କେମିତି ଗୋଟେ ଭଲ ଆଗରେ ଆପଣ ଗୋଟେ ବିଜନେସ୍ କରିବେ, କେମିତି କ'ଣ ମନରେ ଅଛି ଆଶା?
ଚାଲିଛି, ଦେଖିବା, ସେଟଅପ୍ କରାହବ। ସେଟଅପ୍, ନୂଆ ସେଟଅପ୍ ବି ହବ, ଚାଲିଛି।
ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ରହିବ ଆଭେଲେବୁଲ୍?
ଆଭେଲେବୁଲ୍ ତ ବହୁତ ଗାଡ଼ି ତ କଲେକ୍ସନ୍, ଭଲ କଲେକ୍ସନ୍ ମୁଁ ଚାହୁଁଛି ଆଉ ଭଲ ଜେନ୍ୟୁନ୍ ରେଟ୍ରେ ଦେବି। ଆଉ ଆପଣ ତ ଡିଲର ତ ଭୁବନେଶ୍ୱର ମାର୍କେଟରେ ବହୁତ ଡିଲର ହେଲେଣି। ଆପଣ ଭଲ ପ୍ରାଇସିଂରେ ଆଉ ପ୍ରାଇସିଂ ଉପରେ ଦିଅନ୍ତୁ, କଣ୍ଡିସନ୍ ବି ଗାଡ଼ି ଦେଖନ୍ତୁ। ପ୍ରାଇସିଂ ଖାଲି ଆପଣ କହିଦେଲେ ମିଳିଯିବ ଏ ଗାଡ଼ି, ଯଦି ନଅର ଗାଡ଼ି ଆପଣଙ୍କୁ ଯଦି କଣ୍ଡିସନ୍ ପୁଣି ଦେଖିବାକୁ ପଡ଼ିବ ନା। ପ୍ରାଇସିଂ ଦେଖିବେ, କଣ୍ଡିସନକୁ ଦେଖିବେ, ଦୁଇଟାକ ଦେଖିକି ଆପଣ ଗାଡ଼ି ଚଏସ୍ କରି ନିଅନ୍ତୁ।
ଆଉ ଆମର ଆଶା ଏତିକି, ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଭାଇ ନିରାଶ କରିବେନି, ଭଲ ପ୍ରାଇସିଂ ସାଙ୍ଗରେ ଭଲ ସର୍ଭିସ୍ ବି ଯୋଗେଇ ଦେବେ।
Pricing ଦେଖିବେ। ସର୍ଭିସ୍ ମୋର ସବୁ ଗାଡ଼ିର 10,000 ସର୍ଭିସ୍ ରହିବ, RC transfer ରହିବ, ଫୁଏଲ୍ ବି ମୋ ତରଫରୁ ଫ୍ରି ରହିବ, କିଛି ଅସୁବିଧା ନାହିଁ।
ଏଇଟା କେତେ ଥିଲା? ଲକ୍ଷେ 20?
ଲକ୍ଷେ 20 ଅଛି।
ଲକ୍ଷେ 20, ଆଉ ନେଗୋସିଏସନ୍ ବି ଅଛି?
ନେଗୋସିଏବଲ୍ ଅଛି କିଛି।
ତଥାପି ଭାଇ 90,000 ହେଇଯିବ?
ଏମିତି ନାହିଁ।
ଯିବ।
ଦେଖିବା କ'ଣ କରିବା ଆଉ।
ଲକ୍ଷେ ଟଙ୍କା?
ଆସନ୍ତୁ।
ଲକ୍ଷେ ଟଙ୍କା।
ସେଇ ବାଗେ ଆସିବ।
ନେଗୋସିଏସନ୍ ଅଛି ଯେମିତି କହୁଛି।
ନେଗୋସିଏବଲ୍ ଅଛି।
ଆଉ ଗାଡ଼ିଟା ଆପଣ ଇନ୍ସୁରାନ୍ସ ସାଙ୍ଗରେ ହିଁ ସୋରୁମରୁ ଡେଲିଭରି ହେବ।
ଆରାମସେ ଆରାମସେ ପାଇଯିବ।
ଆଉ ଏଠି ତା ପାଖରେ ଆପଣ ହ୍ୱାଇଟ୍ କଲର୍ ଗୋଟେ ସେଭ୍ରୋଲେଟ୍ ସ୍ପାର୍କ ଅଛି।
ଏଇଟା ସ୍ପାର୍କଟା ଅଛି, 2015 ମଡେଲ ଅଛି ଗାଡ଼ି, ସେକେଣ୍ଡ ଓନରରେ ରହିବ। ଆଉ କଣ୍ଡିସନ ତ ଆପଣ ଦେଖିପାରୁଥିବେ, ଭଲ କଥା। ଏ କମ୍ପାନୀ ବନ୍ଦ ହେଇଗଲା ବୋଲି ପ୍ରାଇସିଂ ବି କମିଯାଇଛି।
15ର ଅଛି?
15ର ଗାଡ଼ି ଅଛି।
LT ନା LS କଣ?
ନା, LS ଅଛି।
LS ଅଛି।
ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ଏସି, ମ୍ୟୁଜିକ୍ ପୁରା ଅପଡେଟ୍ ଆପଣଙ୍କର।
ଓଡି 15।
ସସ୍ପେନ୍ସନ୍।
କୋଉଠା ଗାଡ଼ି ଏଇଟା?
15, ସମ୍ବଲପୁର RTO ଆସିବ।
ସମ୍ବଲପୁର।
ଭଲ ବି ପ୍ରାଇସିଂରେ ରଖିଛି। ଏ ତ କମ୍ପାନୀ ବନ୍ଦ ହେଇଗଲା ବୋଲି ସବୁ ବିଟ୍, ସ୍ପାର୍କ ଏସବୁ ବନ୍ଦ ହେଇଗଲା।
ଏ ଭଲ ଗାଡ଼ି କିନ୍ତୁ।
ଭଲ ଗାଡ଼ି, କମ୍ଫର୍ଟେବୁଲ ଗାଡ଼ି, ଭଲ ବି ଗାଡ଼ି। ଏଇଟା ଆପଣ ପ୍ରାଇସ୍ ଅଛି ଲକ୍ଷେ 55।
ଲକ୍ଷେ 55।
ନେଗୋସିଏବଲ୍ ପ୍ରାଇସ୍ ଅଛି, ଆରାମସେ ଆପଣ ନେଇପାରିବେ।
କେତେ କ'ଣ ଚାଲିଥିଲା?
ଗାଡ଼ି ଚାଲିଛି 70,000 ଚାଲିଛି।
ଫାଷ୍ଟ ଓନର?
ଗାଡ଼ି ଆକ୍ଚୁଆଲି ତାଙ୍କ ଇଏ ଡକ୍ଟର ଜଣେ ଅଛନ୍ତି ଓନର ଯିଏ।
ଆଉ ଲକ୍ଷେ 55?
ଲକ୍ଷେ 55 ଅଛି, ଅନ୍ ଟେବୁଲ ବସିଲେ କଥା ହେବା।
ଆଉ ଯେହେତୁ 15ର ଗାଡ଼ି ରହୁଛି, ଆପଣ ଟିକେ ପ୍ରାଇସିଂ ମାନେ ଅଧିକ ଲାଗୁଛି ଲକ୍ଷେ 55 କଣ ପାଇଁ? କାରଣ 15ର ଗାଡ଼ି।
15 ଗାଡ଼ି ଅଛି।
ଆଉ ନେଗୋସିଏସନ ତାପରେ ଅଛି?
Negotiable ବି ଅଛି।
ଆଭେଲେବଲ୍ ଅଛି?
ଇନ୍ସୁରାନ୍ସ ନୂଆ ହେଇଛି ଏବେ।
ଭାଇ, ଆପଣ ଯୋଉଟା ନଥିବ ଥାର୍ଡ ପାର୍ଟି କରିବେ ନା ଫାର୍ଷ୍ଟ?
ଫାଷ୍ଟ ପାର୍ଟି କରିବା, ଦେଖିବା। ଯଦି ଫାଇନାନ୍ସ ନେଲେ ଫାଷ୍ଟ ପାର୍ଟି ରହିବ, ଆଉ କ'ଣ ଇଏ ନେଲେ ଆମର ଥାର୍ଡ ପାର୍ଟି ଥାର୍ଡ ପାର୍ଟିରେ ତ ହେଇପାରିବନି ନା ଫାଇନାନ୍ସ।
ତାହେଲେ ଥାର୍ଡ ପାର୍ଟିରେ ତ ଫାଇନାନ୍ସ ହବନି। ଦେଖନ୍ତୁ, ଏଠି ଆଉ ଗୋଟେ ଭାଇ, ଏଇଟା ପର୍ପଲ କଲର କରାହେଇଛି।
ଏଇଟା କରାହେଇଛି ଗାଡ଼ି।
କରାହେଇଛି, ଭଲ ଦେଖା ବି ଯାଉଛି।
କରାହେଇଛି। ଫିଗୋ ଅଛି, ଡିଜେଲ ଅଛି, 2013ର ଅଛି, ଫାଷ୍ଟ ଓନରରେ ରହିବ। ଆଉ ଡିଜେଲ ବି ମାଇଲେଜ ଭଲ, କମ୍ଫର୍ଟେବୁଲ ଗାଡ଼ି। ଫିଗୋ ଯେଉଁମାନେ ଥିବ ଆପଣ ଜାଣିଥିବେ, କମ୍ଫର୍ଟେବୁଲ ଗାଡ଼ି, ମାଇଲେଜ ବି ବେଷ୍ଟ ରହିବ। ପ୍ରାଇସ୍ ଅଛି 2,20,000। ୟାର ବି କମ୍ପାନୀ ବନ୍ଦ ହେଇଗଲା ବୋଲି ଡିମାଣ୍ଡ ବି କମିଗଲା।
କିନ୍ତୁ ଗାଡ଼ି strong ଆପଣଙ୍କୁ ମିଳିବ, ବହୁତ ଷ୍ଟ୍ରଙ୍ଗ ଗାଡ଼ି ମିଳିବ।
ଇଏ ବହୁତ ଡିମାଣ୍ଡ ଗାଡ଼ି। ଗାଡ଼ି ବହୁତ ମଜବୁତ ଗାଡ଼ି, ଗାଡ଼ି ବି ଭଲ କଣ୍ଡିସନ ବି ଅଛି। ଗାଡ଼ି ୟୁନିକ୍ ପୁରା କଲର ବି ହେଇଛି।
କୋଉ ଇୟର ଥିଲା?
ଏଇଟା 2013ର ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ।
କେତେ ଗଡ଼ିଥିଲା?
ଗଡ଼ିଛି ସେଇ 65 ଭଳିଆ ଗଡ଼ିଛି।
ଇଏ ସର୍ଭିସିଂ କେତେ ଟଙ୍କା ଆସିବ ଭାଇ?
କଷ୍ଟ ସେଇ ରହିବ, ସେଇ 3-4 ହଜାର ଭିତରେ ରହିବ। କେତେ ରହିବ ଇଞ୍ଜିନ
ଆପଣ ଏଇଟା ଫିଗୋ ଆମେରିକାନ କମ୍ପାନୀ ଭାବନ୍ତୁନି ଯେ ଆପଣଙ୍କୁ ଅଧିକ। ଏଇଟା ମାରୁତି ସୁଜୁକି ସାଙ୍ଗ ପାଖାପାଖି। ଆଉ ସ୍ପେୟାର ପାର୍ଟସ ବି ସବୁ ଭଲ ଆପଣଙ୍କୁ ମିଳିଯିବ, ଜେନୁଇନ୍ ଆପଣଙ୍କୁ ମିଳିଯିବ। 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆପଣ ସର୍ଭିସ ଅଛି।
ଆରାମସେ। ସର୍ଭିସ ଅଛି।
କିଛି
ଚାବୁଲେଟର ଅଛି, ପୁଣି ଫୋର୍ଡର ଅଛି।
ଏ 2 ଲକ୍ଷ 20 ଅଛି।
2 ଲକ୍ଷ 20 ଅଛି, ଅନ୍ ଟେବୁଲ ବସିଲେ କଥା।
ଏଟା ତ ଫାଇନାନ୍ସ ହବ ନା?
ଫାଇନାନ୍ସ ହବନି।
ନେଗୋସିଏସନ ଅଛି।
ନେଗୋସିଏବଲ୍ ଯାହା କରିପାରିବେ, କ୍ୟାସ୍ରେ ନେଲେ ତ ଭଲ ନେଗୋସିଏବଲ୍ରେ ମୁଁ ଦେଇପାରିବି।
ଏଇଟା ଭାଇ କୋଉ ଇଞ୍ଜିନ୍, ଡ୍ୟୁରାଟେକ୍ ନା କ'ଣ ଅଛି ଏଇଟା?
ଏଇଟା ଅଛି, ଏଇଟା ଡ୍ୟୁରାଟେକ୍ ବୋଧେ ଅଛି।
ଆଉ ଇଏ କେତେ ମାଇଲେଜ ଆସୁଛି ଭାଇ?
ମାଇଲେଜ ରହିବ 20, 20 ପ୍ଲସ୍ ଦେଖେଇବ, 20 ଭଳିଆ ରହିବ।
ଫାଷ୍ଟ ଓନର ଥିଲା, 13ର।
13ର ଅଛି, ଟିଟାନିୟମଟା ଅଛି, ଟପ୍ ମଡେଲଟା, ଆଲୟ ଏୟାର ବ୍ୟାଗ୍ ସବୁ ରହିବ ଏଥିରେ।
ଗାଡ଼ି ଦେଖନ୍ତୁ। ଫୋର୍ଡ ଫିଗୋ ଯଦି ଏମିତିଆ କଲର ଖୋଜୁଛନ୍ତି, କୋଉଠି ମିଳୁନି, ଅଲରେଡି ହେଇକି ଥୁଆ ହେଇଛି ଆପଣଙ୍କ ପାଇଁକା।
ଏଇଟା ୟୁନିକ୍ ପୁରା କଲର।
ଆପଣ ଆସିକି ନେଇପାରିବେ। ରୋଡ ପାଖରେ ବି ରଖିଛନ୍ତି, ଲୋକ ଦେଖିପାରିବେ ଏମିତି ଭଲସେ। ଆଉ ଉପରୁ ଗଲାବେଳେ ବ୍ରିଜରେ ବି ସବୁ ଗାଡ଼ି ଆପଣ ଦେଖିପାରିବେ, ଏମିତି ଥୁଆ ହେଇଛି।
ଗାଡ଼ି ଆରାମସେ।
ଏଠି ଆଉ ଗୋଟେ ଆମର ମେରୁନ୍ କି ରେଡ୍ କଲର ଯଦି କହିବା?
ଏଇଟା ରେଡ୍ କଲର ଇଅନ୍ ଅଛି।
କଟକ ଗାଡ଼ି ଅଛି?
ହଁ, କଟକ ନମ୍ବର ଅଛି, 2000।
କଟକର ଭାଇ ବେଶୀ ବୋଧେ ଚାଲିଚଳନ ଆପଣଙ୍କର, ସେଥିପାଇଁ କଟକ ଗାଡ଼ି ଆଜ୍ଞା, ଆଉ ଏଇଟା ଇଅନ୍ କ'ଣ ଅଛି ଏଇଟା?
କଟକ ଭୁବନେଶ୍ୱର ପ୍ରାୟ ଗାଡ଼ି ଉଠୁଛି। ଏଇଟା ଇଅନ୍ ଅଛି, ଏରା ପ୍ଲସ୍ ଅଛି, 15 ଅଛି, ସେକେଣ୍ଡ ଓନରରେ ଅଛି, 2,15,000 ଅଛି। ଗାଡ଼ି ବି ସେଇ ରନିଂ ହେଇଛି ସେଇ 58,000 କିଲୋମିଟର। ଟାୟାର ଚାରିଟା ଏବେ ରିସେଣ୍ଟଲି ବ୍ରାଣ୍ଡ ନ୍ୟୁ ପଡ଼ିଛି ଆଉ ଫୁଲି ଲୋଡେଡ଼ ଆସେସୋରି ଅଛି। ଗାଡ଼ି ଆପଣ ନେବେ, ଚଲେଇବେ, ଆଉ କିଛି କରିବେ ନାହିଁ।
15।
ଆଉ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। 50,000 ଭଳିଆ ଡିପି ଦେଲେ ମୁଁ ୟାକୁ ଫାଇନାନ୍ସ କରେଇକି ଦେଇଦେବି। ଆପଣ ପାଇଲେ ରହିବ 18 ରହିବ, ଯାହା ବି ହେଲେ ଏସିରେ ନର୍ମାଲ 20 ରହିବ।
Mileage କେତେ ଅଛି? ତଥାପି ଆପଣ ସୋରୁମ୍ ଯଦି ଗୋଟେ ଲୋକଟା ଆଉଛି, ଗୋଟେ ଆଶା ନେଇକି ବହୁତ ଆଉଛି, କେତେ କମ୍ ଡିପିରେ ଗୋଟେ ଗାଡ଼ି କରେଇ ପାରିବେ?
ଆସୁ। ଯାହା ବି ହେଲେ ସେଇ ରହିବ 30-40 ପାଖାପାଖି ରହିବ।
ଆପଣ କରିଦେବେ?
100%।
ଆଉ 30-40 ମାନେ ଆପଣ କହିବେ ବୋଲେରୋ କରିଦିଅନ୍ତୁ, ସେମିତି ହବନି।
ସେମିତି ବୋଲେରୋ ଫୋଲେରୋ ହବନି।
ଛୋଟ ଗାଡ଼ିରେ ହବ।
ଛୋଟ ଗାଡ଼ି ମୁଁ ଯୋଉ କହିଲି, ଅଲ୍ଟୋ, ୱାଗନର, i10, Santro, ଏଗୁଡ଼ା ସବୁରେ ହେଇଯିବ ଆପଣ।
ପ୍ରୋଫାଇଲ ଦେଖିକି। ଯଦି ଆପଣ ପ୍ରୋଫାଇଲ ଜବରଦସ୍ତ ଅଛି, ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ପୁରା କରିପାରିବ, ଦେନ୍ ଆପଣ 90-95% ହେଇପାରେ।
Profile ଦେଖିକି। ଆରାମସେ। ଆରାମସେ ହେଇଯାଉଛି, ଫାଇନାନ୍ସ ହେଇଯାଉଛି, କିଛି ପ୍ରୋବ୍ଲେମ।
ଏଇଟା କେତେ, 2 ଲକ୍ଷ କେତେ?
2 ଲକ୍ଷ 15 ଅଛି।
ନେଗୋସିଏସନ?
ନେଗୋସିଏବଲ୍ ପ୍ରାଇସ୍।
ଡିପି ତଥାପି କେତେ କହିବେ?
ଡିପି କହିଲି ଆପଣଙ୍କୁ ସେଇ 30-40 ଭଳିଆ ଦେଲେ ଆରାମସେ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ହଁ, ନୂଆ ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଅଛି ଇନ୍ସୁରାନ୍ସ।
ଆଉ ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଏଥିରେ ଗୋଟେ ଆଲୟ ଟାଇପର ବି ଲାଗିଯାଇଛି, ଦେଖିପାରୁଥିବେ, ଭଲ ବି ଦେଖାଯାଉଛି ଗାଡ଼ି।
ଗାଡ଼ି ଚଲାନ୍ତୁ। ସବୁ ଟାୟାର ରିସେଣ୍ଟଲି ଆପୋଲୋର ପଡ଼ିଛି ଟାୟାର ଏବେ ରିସେଣ୍ଟଲି।
ଗାଡ଼ି ପୁରୀ ଫୁଲି ଲୋଡେଡ଼ କରିକି ମୁଁ ରଖିଛି। ଗାଡ଼ି ଯେତିକିଟା ରହିବ ମୋ ପାଖରେ ଭଲ କଣ୍ଡିସନ ପାଇବେ।
ଆଜ୍ଞା।
ଆଉ ସେମିତି କିଛି ନାହିଁ। ଭଲ
ଆପଣ ଗୋଟେ କଥା ନହେଲେ ଲୋକ ଗାଡ଼ି ଦେଖୁଥିବେ, ଭିଡ଼ିଓ ଦେଖିକି କହିଦେଉଥିବେ ହଁ ଗାଡ଼ି ଉଠାଉଛନ୍ତି ଆଣି ବିକୁଛନ୍ତି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି, ଗାଡ଼ି ଉଠେଇକି ଆଣି ରଖିବାକୁ ତାକୁ ସେଲ୍ କରିବା ପର୍ଯ୍ୟନ୍ତ ବହୁତ ମେହନତ ଲାଗେ, ବହୁତ ପରିଶ୍ରମ ଲାଗେ।
ମେହନତ କରିବାକୁ ପଡ଼ିବ।
ତଥାପି ଭାଇ କହିବେ, ଆପଣ ଧର ଏଇ ଗାଡ଼ିଟା ଧର ଉଠେଇକି ଆଣିଲେ, ଆପଣ ଗୋଟେ ଯେତିକି ଟଙ୍କାରେ ଉଠେଇଥିବେ, ଏ ଗାଡ଼ି ଆସିକି ରହିବା ପର୍ଯ୍ୟନ୍ତ, ବିକ୍ରି ହେଲା ପର୍ଯ୍ୟନ୍ତ କେତେ ଟଙ୍କା ତା ଦେହରେ ଖର୍ଚ୍ଚ ହେଇଯାଏ ଗାଡ଼ିରେ?
ଯାହା ବି ହେଲେ ଆପଣ ଗୋଟେ ଗାଡ଼ି ଉଠେଇଲା ମାନେ ଯାହା ବି ହେଲେ 10ରୁ 20 ହଜାର ରଖିଥିବେ ଖର୍ଚ୍ଚ ପାଇଁ।
ରଖିଦେବେ।
ଯାହା ବି ହେଲେ ଛୋଟ ମୋଟ ସ୍କ୍ରାଚେସ୍ ରହୁଛି।
ପୁଣି ଆପଣଙ୍କ ଜାଗାର ପଇସା ବି ଅଛି, ରେଣ୍ଟ ବି ଅଛି।
ହଁ, ଜାଗା ପଇସା ଅଲଗା ଛାଡ଼, କିନ୍ତୁ ମେନ୍ କଥା ହେଉଛି ଗାଡ଼ି ଉପରେ 10ରୁ 15 ହଜାର ଯାହା ବି ହେଲେ ଖର୍ଚ୍ଚ ଥିବ। ପୁରୁଣା ଗାଡ଼ି ମାନେ ଆମେ ତାକୁ ଆଉ ଅପଡେଟ୍ କରିକି ରଖୁଛୁ, ଏକାଥରେ ଆଣିକି ଗ୍ୟାରେଜରେ ପଶୁଛୁ, ଏକାଥରେ ସର୍ଭିସିଂ ହେଇକି ସବୁ ଅପଡେଟ୍ ହେଇକି ଏକାଥରେ ବାହାରୁଛି।
ଭାଇ ନିଜେ ଯାଉଛନ୍ତି ଗାଡ଼ି ଉଠେଇବାକୁ?
ନିଜେ ମୁଁ ଫିଜିକାଲି ଯାଉଛି।
ଆପଣ ଯଦି ପଳେଇଥିବେ, ଲୋକ ଆସିକି କେମିତି କିଣିବେ?
ମୁଁ ପଳେଇଲେ କ'ଣ, ଅଫିସରେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, କିଛି ନାହିଁ, ଦେଖେଇ ପାରିବେ।
ପିଲା ଅଛନ୍ତି, ଆପଣ କଥା ବି ହେଇପାରେ।
ମୁଁ ପ୍ରାଇସ୍ ଉପରେ ନେଗୋସିଏବଲ୍ କରିପାରିବି, ଫାଇନାଲ ମୁଁ କରିପାରିବି, କଥା ହେଇପାରିବେ।
ଫାଇନାଲ ଦିନ ଆପଣ ପପୁ ଭାଇଙ୍କ ସାଙ୍ଗେ କଥା ବି ହେଇପାରିବେ। ଆର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଅଛି ଗାଡ଼ି, ଲକ୍ଷେ 60 70 IDV ଗାଡ଼ିର ଅଛି ଆପଣଙ୍କର।
ଆଉ ଏଠି ଦେଖିଲେ ଆମର ଇଅନ୍ ଥିଲା, ଏରା ଥିଲା, ଏରା ପ୍ଲସ୍ ଅଛି।
ଏରା ପ୍ଲସ୍ ଅଛି।
ଆଉ ଏଇଟା 800 ନା 1000 ଭାଇ?
ଏଇଟା 800 ରହିବ, ଇଅନ ଗାଡ଼ି 800 ରହିବ।
800 ସି। ଏଠି ତା ପାଖରେ ନୂଆ ଜେନେରେସନର ଗୋଟେ ଆମର ଅଛି ୱାଗନର, ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ।
ୱାଗନର,
କୋଉ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା ୱାଗନର ଅଛି, VXI ଅଛି, 2019 ଲାଷ୍ଟର ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି କଣ୍ଡିସନ ପୁରା ଭଲ ବି ଅଛି, 30,000 କିଲୋମିଟର ଚାଲିଛି। ଆଉ ବାକି ପ୍ରାଇସିଂ କେତେ କହୁନାହାନ୍ତି ଭାଇ, ନୂଆ ପ୍ରାଇସ୍ ଦେବାକୁ କୁହନ୍ତୁ। ଆପଣ ତ ଭିଡ଼ିଓ ଜାଣିଛନ୍ତି ପ୍ରାଇସିଂ କ'ଣ ଆସିବ।
ଇଏ ତ ସବୁ ସେଇ 5 6 ଭିତରେ, 5.5, 5.40 ଏମିତି ସବୁ।
ନାଇଁ, ମୋର ପ୍ରାଇସିଂ ଏତେ ବି ନାହିଁ, ମୋର 4,65,000 ଅଛି।
4,65,000, 19ର ୱାଗନର, 1200 ସିସି।
19ର ନୂଆ ମଡ଼େଲ, ଆଉ 1200 ସିସିର ଗାଡ଼ି ରହିବ, 1200 ସିସି।
ଏଇଟା ଆମର,
ଆପଣ ପ୍ରାଇସିଂ ବି ଭଲ ଅଛି, 4.65 ଅଛି। ଅନ୍ ଟେବୁଲ୍ ବସିଲେ ବି ଆଉ ଫାଇନାନ୍ସ ବି ହେଇପାରିବ, ପ୍ଲସ୍ ନେଗୋସିଏବଲ୍ ପ୍ରାଇସ୍ କରିପାରିବା।
ଆଉ ଏଇଟା ଆମର 1200, 1000 ନୁହଁ, 1200 ସିସି ଅଛି, VXI।
1200 ସିସିର ଗାଡ଼ି ଅଛି।
Mileage ଧରିକି ଚାଲୁନ 18 19।
ହଁ, 18 19 ଆରାମସେ ଗାଡ଼ି।
ଆଉ 19 ଗାଡ଼ି ମାନେ କଣ୍ଡିସନ ପଚାରିବା କଥା ନା, ତ ଆଶା ଚଲାନ୍ତୁ।
କଣ୍ଡିସନ ଆପଣ ଦେବେ ପଡ଼ିବ, 30-35 ହଜାର ଚାଲିଛି, କିଛି ଅସୁବିଧା ନାହିଁ।
ମାନୁଆଲ ଅଛି,
ନାଇଁ, ହଁ, ଗିଅର ମାନୁଆଲ ଅଛି, ଅଟୋମେଟିକ୍ ନାହିଁ, ମାନୁଆଲ ଅଛି ଗିଅର।
ମାନୁଆଲ ଅଛି, ଫାଷ୍ଟ ଓନର ତ ଥବ ଯାହାହେଲେ।
ଆଜ୍ଞା
ଆଉ ଯେହେତୁ ଆମର କହିବା କମ୍ପାନୀ ୱାରେଣ୍ଟି ସରିଯିବଣି, କିନ୍ତୁ ପାଖାପାଖି ଇୟର ଅଛି ମାନେ ଆପଣ ଟିକେ ଟ୍ରଷ୍ଟ ରହିବ ଯାହାହେଲେ ଗାଡ଼ି ଉପରେ।
ହଁ, ଟ୍ରଷ୍ଟ ରହିବ ଯାଏ ନୂଆ ଗାଡ଼ି। ଆଉ 4,65,000 ଅଛି, ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି।
4 ଲକ୍ଷ କେତେ ଭାଇ? ଇନ୍ସୁରାନ୍ସ ଅଛି? କେତେ କ'ଣ ଡିପି ଲାଗିବ?
ଡିପି ଆଧରେ ଦେଲେ ସେଇ ଲକ୍ଷେ ଟଙ୍କା, 1 ଲାଖ ଭଳିଆ ଦେଲେ ରିଫାଇନାନ୍ସ ହେଇଯିବ ଗାଡ଼ି।
କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ବ୍ରହ୍ମପୁର ଅଛି, ଗଞ୍ଜାମ RTO, Chhatrapur.
ବ୍ରହ୍ମପୁର। ଆପଣ ଯାଇ ପୁରା Brahmapur ନେଇକି ଆଇଲେ, ପୁରା
ଆରାମସେ। ହଁ, HP, ହଁ, ଗାଡ଼ି ବ୍ରହ୍ମପୁର, HP cancel ବି କରେଇ ଦେଇଛି ଆର। ଆପଣ ଏଇଠି ଭୁବନେଶ୍ୱର, ହଁ, ଭୁବନେଶ୍ୱରରେ ବି ଚେଞ୍ଜ ହେବ ଓନରସିପ୍, ନମ୍ବର ସେମ୍ ରହିବ କିନ୍ତୁ ଓନରସିପ୍ ଏଇଠି ହେବ।
ଏଣ୍ଟ୍ରି ହେଇଯାଇଛି ଆପଣ। କିନ୍ତୁ ଗୋଟେ କଥା କହୁଛି, ଯୋଉ ଓନରସିପ୍ ଯୋଉ ଟ୍ରାନ୍ସଫର କରିବା କଥା ଭାଇ ଯେତିକି ଦିନ କଲେ ତାଙ୍କୁ ଟିକେ କୋଅପରେଟ୍ କରନ୍ତୁ। ଆପଣ କୋଅପରେଟ୍ କରନ୍ତୁ, ଯୋଉ ଓନର ଭାଇ ସେ ବି କୋଅପରେଟ୍ କଲେ ଜଲ୍ଦି ହେଇଯିବ।
ହଁ, ନିଶ୍ଚିତ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ତା ପାଖରେ ଆମର ଗୋଟେ ପୁରୁଣା ଜେନେରେସନ ୱାଗନର ଅଛି, ଏଟା VXI ଥିବ ବୋଧେ।
ପୁରୁଣା ଜେନେରେସନ୍ ଆର ବି VXI, first ଓନରରେ ଗାଡ଼ି ରହିବ।
ଆଉ ସବୁଠୁ ବେଷ୍ଟ ହଉଛି 1006 ନମ୍ବରଟା ଦେଖିପାରୁଥିବେ ବଢିଆ।
ହଁ, ୟୁନିକ୍ ନମ୍ବର ପୁରା।
ଆଉ ଭୁବନେଶ୍ୱର ଗାଡ଼ି ବି ଅଛି।
ଭୁବନେଶ୍ୱର ଗାଡ଼ି ବି ଅଛି, ଆଉ କଣ୍ଡିସନ ବି ଭଲ ଅଛି। ପ୍ରାଇସିଂ ଏଇଟା ଟିକେ ଆର ଟିକେ ଡିମାଣ୍ଡ ବି ରହିବ ଏ ଗାଡ଼ିର। ପ୍ରାଇସିଂ ଅଛି ଏଇଟା, ଆପଣ ପ୍ରାଇସ୍ ହାଇ ଲାଗିପାରେ, 2,65,000 ଅଛି।
କୋଉ ଇୟର ଥିଲା?
2013ର VXI first owner, 65 ଅଛି, ନେଗୋସିଏବଲ୍ ପ୍ରାଇସ୍ ବି ଅଛି।
2,65,000, ତାପରେ ନେଗୋସିଏସନ ଅଛି। କିନ୍ତୁ ଆ ଅପେକ୍ଷା ଏଇଟାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି ନା।
ପସନ୍ଦ କରନ୍ତି, ଆଉ ଟିକେ ଡିମାଣ୍ଡ ରୁହେ ଏଇଟା ବି।
ଆଜ୍ଞା, ଏ ଦେଖିବାକୁ ବକ୍ସି ଡିଜାଇନର ଆଉ ସେପ୍ ଯଦି କହିବେ ପୁରା ଆପଣ ଯେତେବେଳେ ଦେଖିବେ ସ୍କୋୟାର ସବୁ ଡିଜାଇନ ଆପଣଙ୍କୁ ଲାଗିବ।
ହଁ, ପୁରା, କାରଣ ଏଇଟା ଟିକେ ଛୋଟ ଷ୍ଟେଟମେଣ୍ଟରେ ଚାଲୁଛି, ଏଇଟା ଟିକେ ବଡ଼ ଅଛି ଟିକେ ଗାଡ଼ି।
ଇଏ କିନ୍ତୁ ଆମର ସବୁ 1000 ସିସିରେ ହିଁ ମିଳିବ।
ହଁ, 1000 ସିସି ରହିବ।
କେତେ ଗଡ଼ି ଥିଲା ଭାଇ?
ଗାଡ଼ି ଗଡ଼ିଛି ସେଇ 60 ପାଖାପାଖି ଗଡ଼ିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, ମାଇଲେଜ ଧରି ଚାଲୁଛି 17 18 ୱାଗନର ଆପଣ।
ହଁ, ୱାଗନର ତ ଗାଡ଼ି ଆପଣ ଜାଣିଥିବେ, ଆଉ ତା ତ ଜିରୋ ମେଣ୍ଟେନାନ୍ସ। ଗୋଟେ ବାଇକ୍ର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିବ 1000 ଟଙ୍କାରେ ଇଞ୍ଜିନ୍ ଅଏଲ୍ ଫିଲ୍ଟର, ଆଉ କ'ଣ ପୁଣି 10,000 ପର୍ଯ୍ୟନ୍ତ ଆପଣ ଟେନସନ୍ ନାହିଁ।
ଆଉ ଗାଡ଼ିର ତ ସସ୍ପେନ୍ସନ୍ ଫସ୍ପେନ୍ସନ୍ କାମ କିଛି ନାହିଁ, ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ଅଛି, ସବୁ ଅପଡ଼େଟ୍ ଅଛି। ଏସି ଫେସି 2,65,000 ଅଛି, ଫାଇନାନ୍ସ ବି ହେବ, 2 ବର୍ଷ ପାଇଁ ୟାକୁ ଲୋନ୍ କରିପାରିବା।
2,65,000, କେତେ ଟଙ୍କା ଡିପି ଲାଗିବ?
ଡିପି 50-60 ଭଳିଆ ଲାଗିଯିବ।
50। ଆଉ ଏପର୍ଯ୍ୟନ୍ତ ଆପଣ ମାସେ କେତେ ସୋରୁମ୍ କେତେ ଦିନ ହେଲାଣି?
ସୋରୁମ୍ ତ ହେଲାଣି 3 ଇୟର୍ ଅଲରେଡ଼ି ହେଇଗଲାଣି, ବାକି ଭିଡ଼ିଓ ତ ଏବେ ହେଉଛି ଆଉ ରିସେଣ୍ଟଲି।
ଆଉ ଆମର କହିବା ଭାଇ, ଯୋଉ ଯେତିକି ଦିନ ଭିତରେ ଆପଣ କଲେଣି, ସେଲ୍ କରୁଛନ୍ତି, କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
ଆଜ୍ଞା, ସେମିତି କିଛି ନାହିଁ, ସେଇ 30,000 ଭଳିଆ ରହୁଛି ଡିପି, ଆରାମସେ ଯାଇଛି।
ଯାଇଛି ସେଥିରେ ପ୍ରୋଫାଇଲ୍ ଦେଖିକି ଆପଣଙ୍କର ରହୁଛି ସେଇଟା। ଆପଣ ୱାଗନର ଏଠି ଗୋଟେ ଦେଖିଲେ ଥିଲା ଗୋଲ୍ଡେନ୍ କଲରରେ ଥିଲା, ଭୁବନେଶ୍ୱର ଗାଡ଼ି, 1006 ନମ୍ବରଟା ଜବରଦସ୍ତ ଗାଡ଼ି ଅଛି।
ହଁ, 1006 ୟୁନିକ୍ ନମ୍ବର ବି ଅଛି ଗାଡ଼ି।
ଏଠି ଆଉ ଗୋଟେ ବ୍ଲୁ କଲରରେ ୱାଗନର ଅଛି, ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଆପଣ 18 ଡିସେମ୍ବର ରହିବ, 18 ଡିସେମ୍ବର, ଡକ୍ଟର ୟୁଜ୍ ଗାଡ଼ି, 30,000 ଜେନୁଇନ୍ ଚାଲିଛି।
18 ଡିସେମ୍ବର।
ଗାଡ଼ି କଣ୍ଡିସନ୍ ବି ଦେଖିପାରୁଛନ୍ତି କେମିତି କ'ଣ ଅଛି। ଆଉ କହୁନାହାନ୍ତି କେତେ କ'ଣ ପ୍ରାଇସ୍ କହିଲେ ହେବ?
ଏଇଟା ତ ଭାଇ ଆମର ସବୁ ଦର୍ଶକ ବନ୍ଧୁମାନଙ୍କ ଉପରେ। ଆଉ ଆପଣ ଯଦି ରଖିବେ ପ୍ରାଇସିଂ ବଢ଼ିଆ ଆଗରେ, ଲୋକ ସେଇଠୁ ଡାଇରେକ୍ଟ ନ ବୁଲେଇ ସେଇଠୁ ବ୍ରିଜ୍ ଉପରୁ ଡାଇରେକ୍ଟ ମାଡ଼ି ଆସିବେ ସୋରୁମକୁ।
ନାଇଁ ଭାଇ, ସେମିତି ନାହିଁ। ମୋର ପ୍ରାଇସିଂ ଅଛି 3,90,000, 18 ଡିସେମ୍ବରର, VXI manual gear ରହିବ।
18ର VXI, first owner, manual ଆପଣଙ୍କର ଅଛି। ଆଉ ଏଇଟା କେତେ କ'ଣ ଡିପି ଲାଗିବ?
ଡିପି ଆର ରହିଯିବ ସେଇ 1 ଲାଖ ଭଳିଆ ରହିବ।
3,65,000।
ଆର ଆଇଡି ବି ଗାଡ଼ିର ଅଛି 3,90,000, ସରି, 2,90,000 ଅଛି ଆର। 3 ଲକ୍ଷ ଭଳିଆ ଆଇଡି ବି ଗାଡ଼ିର ଅଛି।
ଆପଣ ପ୍ରାଇସ୍ 3 ଲକ୍ଷ
3,90,000।
90,000, ତାପରେ ନେଗୋସିଏସନ୍। ଡିପି ଧରିକି ଚାଲନ୍ତୁ, କେତେ ଆସିବ ଏଥର?
Negotiable price. ଡିପି ସେ 1 ଲାଖ ଭିତରେ ଦେଲେ ହେଇଯିବ। 80 90 ଆରି ଭିତରେ ଲକ୍ଷେ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦେଲେ ଆପଣଙ୍କ ପାଇଁ ଟିକେ ଭଲ ରହିବ।
ଲକ୍ଷେ ଟଙ୍କା ଭଲ ରହିବ। ଆପଣ ଯେତେ ଲୋନ୍ କମ୍ ନେବାକୁ ଚେଷ୍ଟା କରନ୍ତୁ, ଭଲ ରହିବ।
ଇଣ୍ଟରେଷ୍ଟଟା କମିଯିବ।
ଇଣ୍ଟରେଷ୍ଟ ବି କମିଯିବ
ଇଣ୍ଟରେଷ୍ଟ ରେଟ୍ଟା କମିଯିବ। ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ ଫାଷ୍ଟ।
ଗାଡ଼ି।
ଯେତେ ବି ଗାଡ଼ି ଅଛି, ଆପଣ ଯୋଉଟା ନେବାକୁ ଇଚ୍ଛୁକ, ଆଉ ଗୋଟେ ଯଦି କଥା ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରୁଛନ୍ତି, ପ୍ରଭୁ ଭାଇ, ସେ ଗାଡ଼ିଟା ଅଛି କି ନାହିଁ।
ହଁ, ନିଶ୍ଚିନ୍ତ।
ନହେଲେ ଆପଣ ଆସିଲା ବେଳକୁ ସେ ଗାଡ଼ି ସେଲ୍ ହେଇଯାଇଥିବ, ଆପଣ ଅସୁବିଧା ହେଲା।
ନା, କିଛି ନାହିଁ, ଆପଣ ଫଟୋ ଯାହା ମାଗିବେ ବି ଗାଡ଼ିର ନେଇଯିବେ, କିଛି ଅସୁବିଧା ନାହିଁ। ମୁଁ ଦେଇଦେବି ଆପଣଙ୍କୁ ହ୍ୱାଟ୍ସଆପ୍ରେ, ସାଙ୍ଗେ ସାଙ୍ଗେ କଲ୍ କରିବେ, ସାଙ୍ଗେ ସାଙ୍ଗେ ବି ଦେଇଦେବି ଆପଣଙ୍କର।
ଇନ୍ସୁରାନ୍ସ ଅଛି ଭାଇ?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ିର, ସବୁ ଗାଡ଼ିର ଇନ୍ସୁରାନ୍ସ।
ଇନ୍ସୁରାନ୍ସ। ଆଗକୁ ଭାଇ କେନ୍ତା କେନ୍ତା ଗାଡ଼ି ଆଣିବାକୁ ଅଛି ପ୍ଲାନିଂ?
ଗାଡ଼ି ବହୁତ ଗାଡ଼ି ଏବେ ତ ଅଛି, ଆହୁରି ବି ଗାଡ଼ି ଆସୁଛି, ଭଲ ଭଲ ଗାଡ଼ି ଆସିବ।
ଆସିବ।
ହଣ୍ଡା ସିଟି ଆସିବ।
ଯା ବଢ଼ିଆ। ଏଇଟା ଆମର ଗୋଟେ ଭର୍ନା ଅଛି ହ୍ୱାଇଟ୍ କଲର୍।
ଏଇଟା ଭର୍ନା ଅଛି, ସନରୁଫ, ଡିଜେଲ। ଏଇଟା ବି ୟୁନିକ୍ ନମ୍ବର 5600 ଅଛି।
5623। କୋଉ ଗାଡ଼ି ଅଛି, କୋଉଠା ଗାଡ଼ି?
23 ହେଲା ଝାରସୁଗୁଡ଼ା ଆରଟିଓ। ଆର ବି ଏପଟ HP cancel ହେଇଯାଇଛି ଅଲରେଡ଼ି। ଏଇଠି ବି ଓନରସିପ୍ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡିଜେଲ ଅଛି ଏଇଟା, ଫାଷ୍ଟ କଣ୍ଡିସନ ଡିଜେଲ ଅଛି, ଆଉ ମାଇଲେଜ ବି ଭଲ।
କ'ଣ ଏସ୍ ଏକ୍ସ ନା କ'ଣ ସେଇଟା?
ଏକ୍ସେସ୍ ଅପସନାଲ, ଏଇଟା ଟପ୍ And ମଡେଲଟା ଅଛି ବା, ସନରୁଫ ମଡେଲଟା।
SX option. କୋଉ ଇୟର ଥିଲା?
ଗାଡ଼ି ଅଛି 18।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଆକ୍ଚୁଆଲି ଅଛି 47,000 ଚାଲିଛି।
47,000।
ଟାୟାର ଦୁଇଟା ଏବେ ନୂଆ ପକେଇଛି ଆପୋଲୋର।
ଆଉ ଇଏ ଆପଣ ଭିତରେ ସିଟ୍ କଭର ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ପ୍ରିମିୟମ ସିଟ୍ କଭର ଭଳିଆ ଲାଗୁଛି।
ସବୁ ଗାଡ଼ି ଅପଡେଟ୍ ପୁରା ଅଛି।
ଆଉ ଗାଡ଼ି କଣ୍ଡିସନ,
ଗାଡ଼ି ଏ ତ ପ୍ରିମିୟମ୍ ଗାଡ଼ି, ଆଉ ପ୍ରିମିୟମ୍ ଲୋକ ବି ଇଏ କରିବେ ୟାକୁ।
ଆପଣ ଗୋଟେ କଥା ବାରମ୍ବାର କହୁଛି, ଗାଡ଼ି କଣ୍ଡିସନ ଆପଣ ଭିଡ଼ିଓରେ ଜଜ୍ କରିପାରିବେନି, ଚଲେଇଲା ପରେ ଗାଡ଼ି ଆପଣ ଷ୍ଟେରିଂରେ ହାତ ରଖିଲେ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି ଅଛି।
ନା, ଚଲେ ଫିଜିକାଲି ଦେଖନ୍ତୁ କଣ୍ଡିସନ କ'ଣ ଅଛି।
ଆଉ ଇଏ ମାଇଲେଜ କହ 17-18 ନାଇଁ?
ହଁ, ଯାହା ବି ହେଲେ ଡିଜେଲ ଗାଡ଼ି ରହିବ।
କେତେ ଟଙ୍କା ରଖୁଛନ୍ତି?
ପ୍ରାଇସ୍ଟା ଅଛି ଏଇଟା 10.5 ଅଛି।
18ର।
18 ଡିଜେଲ ସନରୁଫ।
ଆଉ ଟିକେ କମିବ ନାହିଁ?
କରିଦେବା, ଆସନ୍ତୁ, କିଛି ନାହିଁ, ଭଲ ପ୍ରାଇସିଂରେ କରିବା, ସେମିତି କିଛି।
ଆଉ SX optional 1.6 diesel manual ଆପଣଙ୍କର ଅଛି, ଆପଣ ଦେଖିପାରିବେ।
ହଁ
ଆଉ ଗୋଟେ ସେ ଭାଇ ଆମର ବଢ଼ିଆ ଡିଜାଇନ ବି କରିଦେଇଛନ୍ତି, ଗୋଟେ ଗୋଟେ ଜାଗାରେ ଭଲ ବି ଦେଖାଯାଉଛି।
ହଁ,
ନମ୍ବରଟା ବି 5600 ଅଛି। ଆଉ ଯେହେତୁ ଡିଜେଲ, ଆପଣ ବାହାଘର ପର୍ପଜ ବି ଲଗେଇ ପାରିବେ।
ୟୁନିକ୍ ନମ୍ବର। ଆରାମସେ
ହ୍ୱାଇଟ୍ କଲରରେ ଅଛି, ଆପଣ ମଲ୍ଟି ପର୍ପଜ ଯଦି କରିବେ ୟୁଜ୍ କରିପାରିବେ ଆରାମସେ। ଆଉ ଯେହେତୁ ସେଡାନ ଗାଡ଼ି, ସବୁଠୁ କମ୍ଫର୍ଟ ଯଦି କହିବା ସେଡାନ ଗାଡ଼ିରେ ଅଧିକ।
ଆରାମସେ। କମ୍ଫର୍ଟ ସେଡେନ୍ ଗାଡ଼ିରେ ଭଲ।
ଆଉ ଏଇଟା କେତେ କଣ ଡିପି ଲାଗିବ ଭାଇ?
ଯାହା ବି ହେଲେ 2 ଲକ୍ଷ 1.5 ଲକ୍ଷ ପାଖାପାଖି, 2 ଲକ୍ଷ ଭଳିଆ ମାନିକି ଚାଲନ୍ତୁ। 1.5 ଲକ୍ଷ ଦେଲେ, 1.5 ଲକ୍ଷ 2 ଲକ୍ଷ ଦେଲେ ହେଇଯିବ ଆପଣଙ୍କର ଫାଇନାନ୍ସ ଆରାମ।
ମିନିମମ୍ ଧରିକି ଚାଲନ୍ତୁ ତଥାପି 4-5 ବର୍ଷ ପାଇଁ ହେଇଯିବ।
ହଁ, ହେଇଯିବ।
ଆଉ ଯେହେତୁ ଆମର 18 ଅଛି, ଭଲ ଫାଇନାନ୍ସ ଫଣ୍ଡିଂ ବି ଭଲ ହବ ଆପଣଙ୍କର।
ହଁ, ଫଣ୍ଡିଂ ବି ଭଲ ଅଛି ଗାଡ଼ି ଉପରେ।
ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ନା, ଗାଡ଼ି କିଛି ନାହିଁ, ଯାହା ଥିଲା ସ୍କ୍ରାଚେସ୍ ମାଚେସ୍ ସବୁ ଅପଡେଟ୍ କରେଇ ଦେଇଛି। କେବଳ ଗାଡ଼ି ଇଏ କରିକି ଦେବି ଆଉ ଓନରସିପ୍ କରିକି ଦେବି। ଆପଣ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଯାହା ଇନ୍ସୁରାନ୍ସ ଅପଡେଟ୍ ଅଛି, ଫାଷ୍ଟ ପାର୍ଟି ଅଛି ସବୁ ଗାଡ଼ିର ଆମର।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଏଠି ଆଉ ଗୋଟେ i20 white colour ଅଛି, ଏଇଟା ବି ନମ୍ବର ବଢ଼ିଆ ଅଛି, 0090, ବଢ଼ିଆ ଅଛି।
ଏଇଟା ବି ୟୁନିକ୍ ନମ୍ବର ଅଛି 0090। ଆଉ 15ର ଅଛି, ଆସ୍ତା ଅପସନ୍ ଡିଜେଲ।
ଡିଜେଲ, ଏଇଟା ବି ଡିଜେଲ।
ଡିଜେଲ ଅଛି।
06 କୋଉଟା ଗାଡ଼ି ଅଛି ଏଇଟା?
ଢେଙ୍କାନାଳ ରହିବ, ଢେଙ୍କାନାଳ ଫାଷ୍ଟ ଓନର ଗାଡ଼ି ଅଛି।
ଢେଙ୍କାନାଳ। ଫାଷ୍ଟ ଓନର। କୋଉ ଇୟର ଥିଲା ଏଇଟା?
ଏଇଟା 15ର ଆସ୍ତା ଅପସନ୍ ଡିଜେଲ ଅଛି।
କେତେ ଗାଡ଼ି ଗଡ଼ିଛି?
ଗାଡ଼ି ଗଡ଼ିଛି ସେଇ 65ରୁ 70 ଭଳିଆ ଗାଡ଼ି ଚାଲିଛି। ଡିଜେଲ ଗାଡ଼ି ରନିଂ ଟିକେ ରହିବ। ଆପଣ ଏହା କଣ୍ଡିସନକୁ ଦେଖିକି ନେବାର ଅଛି।
ସେଟା ରନିଂ ପାଇଁ ହିଁ ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି ହିଁ ରନିଂ ପାଇଁ, ଆଉ ବାକି କଣ୍ଡିସନ ଦେଖିକି ଆପଣ ନେବେ।
ଆଉ
କିଛି
ମାଇଲେଜ କେତେ ଅଛି ଭାଇ?
20 ପାଖାପାଖି ଆସିଯାଉଛି।
ଏଇଟା ପୁସ୍ ବଟନ୍ ଆସିବ କ'ଣ?
ପୁସ୍ ବଟନ୍ ପୁରା ଆସ୍ତା ଅପସନ୍ ଅଛି ନା ଡିଜେଲ।
ପୁସ୍ ବଟନ୍ ସାଙ୍ଗରେ ଆଉ ଯେହେତୁ ଟପ୍ ମଡ଼େଲ, ସବୁ ଫିଚର ବି ଆପଣଙ୍କୁ ଆରାମସେ ମିଳିଯିବ।
ଏୟାର ବ୍ୟାଗ୍ ଫେୟାର ସବୁ ମିଳିଯିବ ଆପଣଙ୍କୁ ଏ ଗାଡ଼ି ଉପରେ।
କୋଉ ଇୟର ଥିଲା? 17 ନା କୋଉ 15।
ନା, ଏଇଟା 15ର ଅଛି, ଆସ୍ତା Option diesel.
ଆଉ ଯେହେତୁ ଆପଣ ଡିଜେଲ ମଡ଼େଲ ଅଛି, ଆପଣ ଏଇଟା ଦୂର ଘରେ ରଖିକି ମାନେ ଯୋଉଟା ଆପଣ ଲଙ୍ଗ ରନ୍ରେ କହିବେ ଭଲ ଆପଣଙ୍କ ପାଇଁ।
ଆରାମସେ।
କେତେ ଟଙ୍କା ଅଛି ଭାଇ?
ଏଇଟା 5 ଲକ୍ଷ 10 ଅଛି ମାତ୍ର।
5 ଲକ୍ଷ 10।
5 ଲକ୍ଷ 10 ଅଛି, ଅନ୍ ଟେବୁଲ୍ ବସିଲେ ବି ଫାଇନାଲ୍ କରିଦେବା।
ମାନେ ଆସ୍ତା ଅପସନାଲ ଡିଜେଲ।
ହଁ, ଆସ୍ତା ଅପସନାଲ୍ ଡିଜେଲ।
ଆଉ ଏଇଟା ବି ମାନୁଆଲ ଅଛି ଆମର। ତ କେତେ କଣ ଡିପି ଲାଗିବ ଭାଇ?
ଡିପି ସେଇ ରହିବ, ସେଇ 1 ଲାଖ ପାଖାପାଖି ଆସିଯିବ।
ଇନ୍ସୁରାନ୍ସ ଅଛି?
ନା, ଏଇଟା ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବି, ଫାଷ୍ଟ ପାର୍ଟି କରିକି ଦେବି।
ଆପଣ କରିଦେବେ। ଫାଷ୍ଟ ପଟେ ଏଇଟା ଅନ୍ the ବସିକି କଥା ବି ହେଇପାରିବେ, କିଛି ଅସୁବିଧା ନାହିଁ।
ହଁ, କଥା ହେବା ହେଇଯିବ, କିଛି ଅସୁବିଧା ନାହିଁ।
ତଥାପି ଭାଇ, ଲୋକ ଆସିବା ଭିତରେ, ଗାଡ଼ି ନେବା ଭିତରେ ତାଙ୍କୁ କେତେ ସମୟ ଲାଗିଯାଉଛି? ଗୋଟେ ଲୋକ ଆସୁଛି ଗାଡ଼ି ଫାଇନାଲ କରିବାକୁ
ଫାଇନାଲ୍ କରିବାକୁ ପାଖ ଲୋକ ହେଲେ ଶୀଘ୍ର ପଳେଇ ଯାଉଛନ୍ତି, ଆଉ ଦୂର କଷ୍ଟମର ହେଲେ ଆସିବାକୁ ଟାଇମ୍ ଲାଗୁଛି।
ନା ଅଫିସକୁ ଆସିଲା ପରେ ସେଠୁ କେତେ ସମୟ ଲାଗୁଛି? 2 ଦିନ, 2 ଦିନ, କେତେ ଦିନ ଲାଗୁଛି?
ସେଇ ଦିନେ 2 ଦିନ ଭିତରେ ଲାଗିବ।
ଦିନେ 2 ଦିନ ଭିତରେ। ଯଦି ତାଙ୍କର ଗାଡ଼ିଟା ଫାଇନାଲ ହେଇଯାଉଛି, ଜଲ୍ଦି ସିଏ କରିଦେବେ ଆରାମସେ।
ହଁ, ମାନେ ଫାଇନାନ୍ସ ବି ଷ୍ଟ୍ରଙ୍ଗ ଅଛି, ଆପଣ ପ୍ରୋଫାଇଲ୍ ଖାଲି।
ଏଇଟା ଢେଙ୍କାନାଳ ନମ୍ବର।
ହଁ, ଢେଙ୍କାନାଳ ନମ୍ବର ଅଛି।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଆମ ସିଆଜ୍ ବି ଅଛି, OD 15 39469 number. ଆପଣ ପ୍ରାୟ ଗାଡ଼ିରେ ସବୁ ମିଳିଯିବ ଆପଣଙ୍କ ଗାଡ଼ିରେ, ହ୍ୱାଇଟ୍ କଲର୍ ଅଛି।
ଇଏ ବି ଗାଡ଼ି ଏବେ ରିସେଣ୍ଟଲି ଆସିଛି।
ଆଜ୍ଞା।
ଗାଡ଼ି ଅଛି 2017ର ଅଛି, ଆଉ SSBSଟା ଅଛି। ଆଉ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଅଛି ମାତ୍ର 6 ଲକ୍ଷ 50, ଆଉ ଡିଜେଲ ଭେରିଏଣ୍ଟ ରହିବ। ଗାଡ଼ି ସେଇ 65ରୁ 70 ଭଳିଆ ଚାଲିଛି ଗାଡ଼ି।
VDI ନା କ'ଣ ସେଇଟା?
VDI,
VDI ଅଛି, manual,
manual gear manual ଅଛି ସବୁ।
ଫାଷ୍ଟ ଓନର ହିଁ ଅଛି।
ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ପ୍ରାଇସ୍ ବି ଭଲ ଅଛି।
ମାଇଲେଜ ଧରିକି ଚାଲ କି 17-18?
ହଁ, ସିଆଜ ଗାଡ଼ି ରହିବ ଭଡ଼ା ପ୍ରପୋଜାଲରେ ଆପଣ ଭର୍ନା, ସିଆଜ, ହଣ୍ଡା ସିଟି।
ଆଉ ଯେହେତୁ ଡିଜେଲ ଅଛି ମାନେ ହ୍ୱାଇଟ୍ କଲର୍ ବି ଅଛି। ତାପରେ ବୋନସ୍ ଆପଣଙ୍କୁ ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିଯାଉଛି।
ହ୍ୱାଇଟ୍ ଖାଲି, ହ୍ୱାଇଟ୍ କଲର୍ ମାନେ ତ ଡିମାଣ୍ଡ ଆଉ। ଆରାମସେ।
ଆଉ ସେ ଭାଇ କେମିତି ରଖିଥିଲେ ଗାଡ଼ି କଣ୍ଡିସନ୍?
ଗାଡ଼ି ଭଲ ରଖିଥିଲେ, ସିଏ ବି ପ୍ରାଇଭେଟ୍ ୟୁଜ୍ କରୁଥିଲେ ଗାଡ଼ି, ଟ୍ୟାକ୍ସି ଫ୍ୟାକ୍ସି ବି ଗାଡ଼ି ନାହିଁ, ପ୍ରାଇଭେଟ୍ ହିଁ ୟୁଜ୍ କରୁଥିଲେ ଗାଡ଼ି।
କେତେ ଏଇଟା କେତେ ଟଙ୍କା ଅଛି?
କେଉଁଟା? ଏଇଟା 6.5 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା।
କୋଉ ଇୟର? 15?
16ର, 17, ସରି, 17, 17 ଗାଡ଼ି ରହୁଛି।
17ର। 17ର ଡିଜେଲ ଅଛି, ଭିଡିଆଇ।
ଡିଜେଲ। ଡିଜେଲ।
6.5।
6.5 ଅଛି।
ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ। କେତେ କ'ଣ ଡିପି ଲାଗିବ ଭାଇ?
ଡିପି ସେଇ ପ୍ରୋଫାଇଲ୍ ଉପରେ କହିଲି, ଲକ୍ଷେ ଦେଢ଼ ଲକ୍ଷ ମିନିମମ୍, ଆଉ ତାଠୁ ଆଉ ଲକ୍ଷେ ଟଙ୍କା ମିନିମମ୍ ମାନିକି ଚାଲନ୍ତୁ।
ଆଉ ଲୋକ କେତେ ଖୁସି ଅଛନ୍ତି ଗାଡ଼ି ନେଇକି?
ଖୁସି ଅଛନ୍ତି ଗାଡ଼ି ନେଇ, ବହୁତ କଷ୍ଟମର ବି ଖୁସି ଅଛନ୍ତି ଆଉ ଭଲ ପ୍ରାଇସିଂରେ। ଆପଣ କହିଲି ଫାଷ୍ଟ ଭିଡ଼ିଓ ଯେଉଁମାନେ ବି ଦେଖିବେ ଭାଇ, ପ୍ରାଇସିଂ ଯାହା କହିବେ ମୁଁ ସେଇ ପ୍ରାଇସିଂରେ ଦେବି ଆପଣଙ୍କୁ, ପୁରା ନେଗୋସିଏବଲ୍ କରିକି ଦେବି। ଫାଷ୍ଟ କଷ୍ଟମରକୁ ଭଲ ପ୍ରାଇସିଂରେ ଦେବି ଯେଉଁ ସବୁ ଗାଡ଼ି ଉପରେ।
ଆଉ ଯେତେ ଜଲ୍ଦି ଆପଣ ଦେଖିକି ଆସିବେ, ସେତେ ଆପଣ ଅଫର ବେନିଫିଟ୍ ଉଠେଇ ପାରିବେ।
ଆରାମସେ। ଅଫର୍ ବି ମୋର ତ କହିଲି ଆପଣଙ୍କୁ, ପ୍ରତ୍ୟେକ 10,000 ସର୍ଭିସିଂ ମୋର ସବୁ ପ୍ରତ୍ୟେକ ଗାଡ଼ିର ସର୍ଭିସିଂ ରହିବ, 10,000 ପର୍ଯ୍ୟନ୍ତ ଆପଣଙ୍କର ରହିବ, ଫୁଏଲ୍ ବି ଫ୍ରି ରହିବ।
ସେଇଟା ପ୍ରାଇସିଂ ଭିତରେ?
ପ୍ରାଇସିଂ ଭିତରେ ସବୁ, ଆରସି ଟ୍ରାନ୍ସଫର ଓନରସିପ୍ ମୋ ତରଫରୁ ରହିବ। ଆପଣ ଆଉ ଗୋଟେ ଅଫର୍ ଅଛି, ଆପଣ ଯେଉଁମାନେ ବି ଏବେ ଚାହୁଁଛନ୍ତି ବାଇକ୍ ବି ଏକ୍ସଚେଞ୍ଜ କରିବି, କାର୍ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ବାଇକ୍ ଏକ୍ସଚେଞ୍ଜ କରି
ହଁ, ଆପଣ ଆଜି ଆଉ ହ୍ୱାଟ୍ସଆପ୍ରେ ଫଟୋ ପଠାଇଦେବେ, ମୁଁ ପ୍ରାଇସିଂ କହିଦେବି, ନହେଲେ ଫିଜିକାଲି ଯଦି ଆପଣ ଆସିବେ ଭିଜିଟ୍ କରିପାରିବେ ସୋରୁମ୍ କରିପାରିଲେ ମୁଁ ପ୍ରାଇସିଂ ବି କହିଦେବି। ବାଇକ୍ ବି ଆପଣ ଚାହିଁବେ, ଆଜିକାଲି ତ ବାଇକ୍ ଗୋଟେ ବି ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଯୋଉ ରେଟ୍ ହେଲାଣି ବାଇକ୍ ବର୍ତ୍ତମାନ, ଆଉ ଆପଣ ଭ୍ୟାଲୁଏସନ୍ ପରେ,
ରେଟ୍ ତ ବହୁତ ବାଇକ୍ ଗୁଡ଼ାକ ହେଲାଣି। ତା ଅପେକ୍ଷା କାର୍ ନେଇଯାଆନ୍ତୁ ଆରାମସେ, ଏସି, ମ୍ୟୁଜିକ୍, ପାୱାର ଷ୍ଟେରିଂ ସବୁ ନେଇ ଆରାମସେ ବୁଲିବେ, ମାଇଲେଜ ବି ବେଷ୍ଟ ରହିବ ଆପଣଙ୍କର।
ଆଉ ଆପଣ ଭ୍ୟାଲୁଏସନ୍ ପରେ ସେଇଟା ଆପଣ ଆଗକୁ ପ୍ରୋସିଡ୍ କରିବେ।
ଆଗକୁ ପ୍ରୋସେସ୍ କରିବା।
ଏଠି ଆଉ ଗୋଟେ ଆମର ଗୋଲ୍ଡେନ୍ କଲର୍ ଟୟୋଟା ଇନୋଭା ଅଛି, OD 33 Patia registration 0500। ଏଇଟା ବି ନମ୍ବର ବଢ଼ିଆ ଅଛି।
ଏଇଟା ବି ୟୁନିକ୍ ନମ୍ବର ବି ଅଛି, ପ୍ରାୟ ଗାଡ଼ି ମୋର ୟୁନିକ୍ ଭାଇ ନମ୍ବର ଅଛି।
ଏଇଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଗାଡ଼ି 2.Gଟା ଅଛି, 2015 ଗାଡ଼ି ଅଛି।
2.5G।
G ଅଛି।
ଆଉ 15ର କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଗଡ଼ିଛି 1 ଲାଖ ଭଳିଆ ଆସିଛି ଗଡ଼ିଛି।
ଲକ୍ଷେ ତ ଇଏ ତ ଚାଲିଥିବ।
ଆକୁ ପ୍ରାଇଭେଟ୍ ହିଁ ୟୁଜ୍ ହେଉଥିଲା ଗାଡ଼ି, ଟ୍ୟାକ୍ସିରେ ବି ନାହିଁ, ପ୍ରାଇଭେଟ୍ ହିଁ ୟୁଜ୍। ଆ ଦେହରେ ବ୍ୟାକ୍ କ୍ୟାମେରା ଫ୍ୟାମେରା କଷ୍ଟମର ପ୍ରାଇଭେଟ୍ ହିଁ ରଖିଛନ୍ତି। ଆଉ ପ୍ରାଇସିଂ ଆର କେତେ ଦେବା କହୁନାହାନ୍ତି? 15ର ଆପଣ ଜାଣିଥିବେ ମାର୍କେଟରେ ଇନୋଭା ଆଜ୍ଞା ଖୁବ୍ କମ୍ ମିଳୁଛି, ଆଉ ପ୍ରାଇସିଂ କମ୍ ମିଳୁଛି।
ଏଇ ମଡେଲ ପାଇଁ କମ୍ ମିଳୁଛି। 2.5 V 5G,
ଆଜ୍ଞା। G 2.G ଅଛି। ଜି।
2.5G ଅଛି, ଆପଣ ଦେଖିପାରୁଥିବେ ଗାଡ଼ିଟା।
ପ୍ରାଇସିଂ କ'ଣ ଦେବା କୁହନ୍ତୁ, ଆପଣ ଯେଉଁ ପ୍ରାଇସିଂ କହିବେ ମୁଁ ସେଇ ପ୍ରାଇସିଂ ଦେବି।
ଆମେ ପ୍ରାଇସିଂ ଏଥିପାଇଁ ଆମ ତରଫରୁ କହୁନୁ, କାରଣ ଆମ ଭିଉଅର୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା। ଆପଣ କେମିତି ରଖିଛନ୍ତି, କେତେ ଟଙ୍କା ରଖିଛନ୍ତି?
ଏଇଟା 7.5 ଲକ୍ଷ ଟଙ୍କା ଅଛି ମାତ୍ର, 7.5 ଅଛି, ଅନ୍ ଟେବୁଲ୍ 15ର।
7.5 ଲକ୍ଷ ଟଙ୍କା 15ର। ଆପଣ ଦେଖନ୍ତୁ ଇନୋଭା ଗାଡ଼ି, ଏଇଟା ଲକ୍ଷେ କିଲୋମିଟର ଆପଣ କହିବେ କିଛି ନୁହଁ, ମାନେ ଲକ୍ଷେ କିଲୋମିଟର କହିବେ ଆର ୱାର୍ମ ଅପ୍ ଭଳିଆ ଏ ଗାଡ଼ି ପାଇଁକା।
କିଛି ନୁହଁ, ଏ ଗାଡ଼ି 7 ଲକ୍ଷ ଚାଲିବ। କିଛି ଏତେ ସେସବୁ ଟୋୟୋଟା ଗାଡ଼ି, ଇଞ୍ଜିନ୍ ବି ଭଲ ରହିବ ଆପଣଙ୍କୁ, ପ୍ରାୟ ବି ଏତେ ବି ମେଣ୍ଟେନାନ୍ସ ସେମିତି ନଥାଏ ଗାଡ଼ିର।
ଆଉ ଇଏ ମାଇଲେଜ କେତେ ଆସିବ?
ମାଇଲେଜ ରହିବ ଟୋୟୋଟା ଗାଡ଼ି 15, 13-14 ରହିବ ଯାହା ବି ହେଲେ ଗାଡ଼ି।
ଯାହାହେଲେ 13-14 ଆସିବ। କିନ୍ତୁ ଗାଡ଼ି ଆପଣଙ୍କୁ କହିବା ଏଇ ଯୋଉ କ୍ରିଷ୍ଟାଠୁ ପିକଅପ୍ ବି ଆପଣଙ୍କୁ ଭଲ ମିଳିପାରେ।
ଗାଡ଼ି ବଢ଼ିଆ ଅଛି।
କିନ୍ତୁ ଆଉ ଏଇଟା ଆମର ଅଛି କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଅଛି, ଆପଣ ଦେଖିପାରୁଥିବେ।
ହଁ, ଏଇଟା
ଏଠି 6 ସିଟର ଅଛି, ଏଇଟା 6 ସିଟର ଅଛି।
ଆଜ୍ଞା।
ଆଉ ଏଇଟା ଆମର ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, ଆରାମସେ ହେଇଯିବ।
କେତେ କଣ ଡିପି ଲାଗିବ?
15 ଗାଡ଼ି ଅଛି, ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଭଳିଆ ଡିପି ଲାଗିବ ଆପଣ।
1.5 ଲକ୍ଷ।
ହଁ, 1.5 ଲକ୍ଷ ଭଳିଆ ଲାଗିବ।
ଇନୋଭା ଭାଇ ଏଇ ମାନେ ଫାଷ୍ଟ ଆଣିଛନ୍ତି ନା ଗଲାଣି ଇନୋଭା?
ନା, ଇନୋଭା ଫାର୍ଷ୍ଟ ଟାଇମ୍ ପାଇଁ ଅଛି, ଇନୋଭା ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ଭର୍ନା ସନରୁଫ୍ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ।
ତ 3-4 ବର୍ଷ ପାଇଁ ଫାଇନାନ୍ସ ହେବ।
ହଁ, ଫାଇନାନ୍ସ ହେଇଯିବ।
ଆଉ ଆପଣ ଦେଖିକି ଆପଣ ଆସନ୍ତୁ, ଡିସାଇଡ଼୍ କରିବେ। ଅଛି ଇନୋଭା ଅଛି, ବୋଲେରୋ ଅଛି, ୱାଗନର, ଭର୍ନା, ସୁଇଫ୍ଟ, ମାନେ ଅଲ୍ଟୋ ସବୁ ଆପଣ ଗାଡ଼ି ଅଛି।
ଆହୁରି ବି ଗାଡ଼ି ରହିଯାଇଛି, ଏବେ ଗୋଟେ ଆସିଛି ନ୍ୟୁ ମଡ଼େଲ୍ WR ବି ଆସିଛି 19ର, କାମ ବି ଚାଲିଛି, ଆଉ ଡିଜାୟାର ବି ଚାଲିଛି, ଏସ୍କ୍ରସ୍ ଗୋଟେ ଆସିଛି, ତିନି ଚାରିଟା ଗାଡ଼ି ଆଭେଲେବୁଲ୍, କାମ ଚାଲିଛି।
ହଁ, ଅଛି ଆଭେଲେବୁଲ୍।
ଏବେ ବର୍ତ୍ତମାନ ଯାହା ଅଛି ଷ୍ଟକ୍ ଏତିକି ଅଛି ବର୍ତ୍ତମାନ।
ଆଉ ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁବେଳେ ଚେଷ୍ଟା କରୁଛନ୍ତି ମାନେ ଏମିତି ସର୍ଭିସଟା ଆଗକୁ ବି ବଜାୟ ରଖିବା ପାଇଁ। ଆପଣ ଯେମିତି ଖୁସି ହେଇ ଗାଡ଼ି ନେଇକି ଯିବେ ଆଉ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁକା।
ଭଲ ଭଲ ପ୍ରାଇସ୍ରେ ଭାଇ ଦେବି, ସେମିତି କିଛି ନାହିଁ।
ଆଜ୍ଞା,
ମୋର ଏଇଠୁ କିଛି ଭିଡ଼ିଓରେ ଆସନ୍ତୁ, ନେଗୋସିଏବଲ୍ ପ୍ରାଇସ୍ ବି କରିବି, ଆଉ ସେମିତି କିଛି ନାହିଁ, କୌଣସି ଫିକ୍ସ ପ୍ରାଇସ୍ ମୋର ନାହିଁ।
ଆପଣ
ନେଗୋସିଏବଲ୍ ପ୍ରାଇସ୍ ଆଉ କ'ଣ କେଉଁ ପ୍ରାଇସ୍ରେ ଦେବି ଆପଣ ଜାଣିପାରିବେ। ଫିଜିକାଲି ଭିଜିଟ୍ କରନ୍ତୁ ଥରେ, ନିଅନ୍ତୁ ନ ନିଅନ୍ତୁ ପରର କଥା, କିନ୍ତୁ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ପ୍ରାଇସ୍ ନାହିଁ।
ସୋରୁମକୁ ଆସନ୍ତୁ।
ଭାଇ କହିଥିଲେ ଏତିକି ଟଙ୍କା ଦେଲେ ନାହିଁ, ଆପଣ ମୋତେ କୁହନ୍ତୁ। ଆଉ ଯାହାକୁ ପ୍ରାଇସିଂ ବି ହାଇ ଲାଗୁଛି, ଆପଣ କଣ୍ଡିସନକୁ ବି ଦେଖନ୍ତୁ ଗାଡ଼ି, ଯେଉଁଟା ବି ଗୋଟେ ଦୁଇଟା କେଉଁଟା ପ୍ରାଇସ୍ ପାଞ୍ଚ ଆଙ୍ଗୁଠି ତ ସମାନ ନଥାଏ ନା, ପ୍ରାଇସିଂ ବି ଟିକେ 19-20 ରହିବ।
ଆଜ୍ଞା,
ଗାଡ଼ି ବି ଉଠେଇଲା ବେଳକୁ ଆମେ ବି ଦେଖିଦେଉଛୁ, ଯଦି ଏଷ୍ଟିମେଟ୍ ଖର୍ଚ୍ଚ ବଢ଼ିଯାଉଛି ଆମେ 10-20 ବଢ଼େଇବାକୁ ବାଉଣ୍ଡ ବାଧ୍ୟ।
ବାଧ୍ୟ ସେଇଟା।
ଆଉ ଯେଉଁଟା ନ ହେଉଛି ଆମେ ସବୁ ଅପଡ଼େଟ୍ କରିକି ବି ଦେଉଛୁ ଆପଣଙ୍କୁ, ଆପଣ ନେଲେ କିଛି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ହଉ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ କଟକ ପଟୁ ଆସିଲେ 22 ତାଲା ଅପୋଜିଟ୍ରେ ଆମର ମହାବୀର ମୋଟର ପଡ଼ିବ। ଆପଣ ଭୁବନେଶ୍ୱର ପଟୁ ଆସିଲେ HP petrol pump, ଗୁଗଲରେ ସର୍ଚ୍ଚ କରିଦେବେ, HP petrol pump ସାଇଡ଼୍ରେ ମହାବୀର ମୋଟର, ଆପଣ ଚିନ୍ତାମଣି ପେଟ୍ରୋଲ ପମ୍ପ ଆରାମସେ।
ଚିନ୍ତାମଣିଶ୍ୱର ଯେଉଁ ପେଟ୍ରୋଲ ପମ୍ପ, ଆପଣ ଆରାମସେ ପାଇପାରିବେ। ରୋଡ଼ ଉପରେ ଅଛି, କିଛି ଅସୁବିଧା ନାହିଁ। ତଥାପି ପାଇବାକୁ ଅସୁବିଧା, ସ୍କ୍ରିନରେ ନମ୍ବର ବି ଦେଇଦେଇଛି।
ଆପଣ କଣ୍ଟାକ୍ଟ କରିକି ବି ଆସିକି ପହଞ୍ଚି ପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ପ୍ରଭୁ ଭାଇଙ୍କ ଯେଉଁ ମହାବୀର ମୋଟର୍ସ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା, ସେଇଟା ବି ଯେମିତି ହେଲେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, ଅଳ୍ପ ସମୟ ଲାଗିବ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣ ୟୁଜର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ପ୍ରଭୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।